ଆଜିର କ୍ଲାସ୍ରେ ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ପୃଷ୍ଠା 193ରେ ଆସନ୍ତୁ ବୀଜଗଣିତରେ ପଢ଼ିବା ପଦର ସହଗ। ଆମେ ଆର କ୍ଲାସ୍ରେ ପଢ଼ିଥିଲୁ, ଏବେ ଟିକେ ଖାଲି ମନେ ପକାଇଦେବା। ଆଚ୍ଛା, ପଦର ସହଗ କ'ଣ? କୌଣସି ଗୋଟେ ପଦ ଅଛି, ଧରନ୍ତୁ 3xy ହେଲା। ତ ଏଇଥିରେ ଖାଲି ପଦଟା ଯଦି କହିଛି ୟାର ସହଗ କେତେ, ଏଠି ହେବ ଖାଲି 3। କେଉଁଟା ଏ 3ଟା କ'ଣ କହିଥିଲି ଆଗରୁ, ୟା ପୂର୍ବରୁ ଏଇଟା କ'ଣ କହିଥିଲି ମୁଁ? ଧ୍ରୁବ ରାଶି ହେଲା। ଏଇଠି ଯେଉଁ ଧ୍ରୁବ ରାଶିଟା ଥିବ ହେଲା, ତାକୁ ଆମେ ସହଗ କହିବା। ଖାଲି ଯଦି ସେ ପଦର ଏଇ ପଦର, ଏଇ ପଦ ମାନେ ଏମିତି ଲେଖିଛି, ଏଇ ପଦର ସହଗ ପଚାରିଛି, ପଦର ସହଗ। ଆଉ ଯଦି କହିଛି 3xyରେ, ତାହେଲେ ଏଇଠି ହେବ, ଏଇଠି ଯେଉଁ ଧ୍ରୁବ ରାଶିଟା ଥିବ ତାକୁ ଆମେ ସହଗ କହିବା ହେଲା। ଆଚ୍ଛା, ପଦର ସହଗକୁ କୁହାଯାଏ କୋଏଫିସିଏଣ୍ଟ। ମୁଁ ଆପଣଙ୍କୁ କ'ଣ କହିଥିଲି? ପଦ ଧ୍ରୁବ ରାଶି କୋଏଫିସିଏଣ୍ଟ କହିଥିଲି, ଭୁଲ ଅଛି ହେଲା। କୋଏଫିସିଏଣ୍ଟ ହେଲା ପଦ ସହଗଟାକୁ କୋଏଫିସିଏଣ୍ଟ କୁହାଯାଏ, ଆଉ ଧ୍ରୁବ ରାଶିଟାକୁ କୁହାଯାଏ କନଷ୍ଟାଣ୍ଟ ହେଲା। ମାନେ ଧ୍ରୁବ ରାଶି ମାନେ କ'ଣ? ସେ ବଦଳେନି ହେଲା। ଧ୍ରୁବ ତାରା ଯେମିତି ଯେଉଁ ଜାଗାରେ ଥାଏ ସେମିତି ରହେ। ତ କନଷ୍ଟାଣ୍ଟ ମାନେ କ'ଣ? ସେ ବଦଳୁନି, ସେଥିପାଇଁ ଧ୍ରୁବ ରାଶି କୁହାଯାଏ କନଷ୍ଟାଣ୍ଟ। କୋଏଫିସିଏଣ୍ଟ ମାନେ ସହଗ, ତା ସାଙ୍ଗେ ଯାହା ଅଛି ହେଲା। ଆଉ କ'ଣ କହିବ ଯଦି 3xyରେ ଏକ୍ସ ପଦର ଏକ୍ସର ସହଗ ହେଲା, ଏକ୍ସର ସହଗ ଯଦି ସେଠି ପଚାରେ, ତାହେଲେ ଏଠି କ'ଣ ଦେଖିବା? ଏକ୍ସରେ କାହା କ'ଣ ଗୁଣନ ହେଲେ 3xy ହେବ ହେଲା। ତ ଏକ୍ସରେ କ'ଣ ଗୁଣନ ହେବ? 3y ଗୁଣନ ହେଲେ 3xy ହେବ ହେଲା। ତ ଏଇଟା 3ର, ତ ଏକ୍ସର ସହଗ କିଏ ହେବ? ଏଇଟା ହେଲା 3y ହେଲା। ସେମିତି ଯଦି ୱାଇର ସହଗ କେତେ ହେବ କହିବି, ଏଇଥିରେ ୱାଇର ସହଗ କ'ଣ ହେବ? ୱାଇ ଗୁଣନ କି ଏକ୍ସ, 3x, 3x ମିଶିଲେ କ'ଣ ହେବ? 3xy ହେବ। ତେଣୁ କ'ଣ ୱାଇର ସହଗ ହେବ 3x ହେଲା। ସେମିତି ମୁଁ କହିବି ଏବେ ଏକ୍ସ ୱାଇର ସହଗ କିଏ ହେବ? 3 ହେଲା। ଯଦି ଖାଲି କିଛି ପଚାରିନି, ଏଇ ପଦରେ କାହାର ସହଗ ବୋଲି ପଚାରିନି, ଖାଲି ଏଇ ପଦର ସହଗ କ'ଣ, ତାହେଲେ ସେ ଏଇ ପଦରେ ଯେଉଁ ଧ୍ରୁବ ରାଶି କିଏ ଅଛି? 3 ଅଛି ହେଲା, ସେ ହିଁ ତାର ସହଗ ହେବ। ଏବେ ଆଚ୍ଛା, ମୁଁ ଆପଣଙ୍କୁ ୟା ପୂର୍ବ କ୍ଲାସ୍ରେ ଗୁଣନ ହରଣ କେମିତି, କ'ଣ ସେଟା କୁହନ୍ତି, ଧନାତ୍ମକ ରାଶି ଆଉ ଋଣାତ୍ମକ ରାଶିରେ ଗୁଣନ ହରଣ କରିବା ଶିଖେଇଥିଲି। ଆଚ୍ଛା, ଧନାତ୍ମକ ରାଶି ଆଉ ଋଣାତ୍ମକ ରାଶିରେ ଯେତେବେଳେ ଗୁଣନ ହେଉଛି, ସେଥିରେ ଆପଣଙ୍କୁ କ'ଣ ଚିହ୍ନ ଗୁଡ଼ା ମନେ ରଖିବା ପାଇଁ କହିଥିଲି। କ'ଣ ଯଦି ଗୁଣନ ଗୁଣ ସରି ଯଦି ଧନାତ୍ମକ ଧନାତ୍ମକ ମାନେ କ'ଣ ପଜିଟିଭ ପଜିଟିଭ ହେବ, ତାହେଲେ କ'ଣ ଏଇଟା ଉତ୍ତର ପଜିଟିଭ, କାରଣ ଜାଣିତେ 2 ଗୁଣନ 3 କେତେ ହୁଏ? 6 ହୁଏ, ଆମେ ଜାଣିଛୁ। ସେମିତି ଏଟାକୁ ସେଟା ଖାଲିଟା, ଏଇଟା ବି କ'ଣ ଏଇଟା ତ ଗୁଣନ ଯୁକ୍ତ 2 ଯୁକ୍ତ 3 ହେଲା, କେତେ ହେଲା ତାହେଲେ ଯୁକ୍ତ 6। ତ ଏଇଟା ଖାଲି ଆମେ ଲେଖିପାରିବା 2 ଗୁଣନ 3 ସମାନ 6 ହେଲା। ତାପରେ ବିୟୋଗ ବିୟୋଗ ଯଦି ହେଲା ତାହେଲେ ବି ଯୁକ୍ତ ହେବ ହେଲା। ଏଇଟା କ'ଣ ଏଇଟା ଗୁଣନ ହେଲେ ଏଇଟା ହେଲା, ଏଇଟା ଗୁଣନ ହେଲେ ଏଇଟା ହେଲା। ଏଠି କ'ଣ ଲେଖିବା? ବିୟୋଗ 2 ଗୁଣନ ବିୟୋଗ 3 ହେଲା, ତ କାହିଁକି ଯୁକ୍ତ 6 ହେଲା। ସେମିତି ଯଦି ବିୟୋଗ ଆଉ ଯୁକ୍ତ ଅଛି ହେଲା, ତାହେଲେ ଗୁଣନ ହେବ ଯଦି ଏଇଟା ଗୋଟେ ଏଇଟା ଗୋଟେ ହେଲା। ତାପରେ ଯଦି କ'ଣ ଦେଖିଲେ ସମାନ ଚିହ୍ନ ଯଦି ଗୁଣନ ହେଉଛି ତାହେଲେ ଯୁକ୍ତ ଆସିବ ହେଲା। ଆଉ ସମାନ ଚିହ୍ନ ଯଦି ଅଲଗା ଅଲଗା ଚିହ୍ନ ହେଉଛି ତାହେଲେ ଏଠି କ'ଣ ଆସିବ? ଏଠି ଆସିବ ବିୟୋଗ ହେଲା। ତ ଏଠି ବିୟୋଗ 2 ଆଉ ଗୁଣନ ଖାଲି 3 ମାନେ ଯୁକ୍ତ 3 ଯଦି ହେଲା କେତେ ହେବ? ବିୟୋଗ 6 ହେଲା। ଆଉ ଯଦି ଏଠି ଏଇଟା ଗୋଟେ ହେଇଗଲା, ଆଉ ଗୋଟେ କ'ଣ ଓଲଟା ହେଇପାରିବ। ଏଠି ପ୍ରଥମେ ଯୁକ୍ତ ରହିବ ପ୍ରଥମ ଯୁକ୍ତରେ ଆଉ ପରଟାରେ ବିୟୋଗ ରହିବ ହେଲା, ଗୁଣନ ହେବ, ତାହେଲେ କ'ଣ ହେବ? ଏଥିରେ ବି ବିୟୋଗ ଚିହ୍ନ ଆସିବ। କ'ଣ ଚିହ୍ନ ଯଦି ଅଲଗା ରହିଲା ବିୟୋଗ ଆସିବ ହେଲା। ଦୁଇଟା ଚିହ୍ନ ଯଦି ଅଲଗା ତାହେଲେ ଋଣାତ୍ମକ, ଆଉ ଦୁଇଟା ଚିହ୍ନ ଯଦି ସମାନ ତାହେଲେ ଧନାତ୍ମକ ହେଲା। ତ କ'ଣ ଏଠି ଖାଲି 2 ହେଲା, ଯୁକ୍ତ 2 ଗୁଣନ ବିୟୋଗ 3 କେତେ ହେବ? ବିୟୋଗ 6 ହେଲା। ଆଉ କ'ଣ କରିବା? ସଂଖ୍ୟା ଗୁଡ଼ା ଯେମିତି ସେମିତି ସେମିତି ଗୁଣନ ହେବ, ଖାଲି ଚିହ୍ନ ପାଇଁ ଏଇଟା ହେଲା, ଚିହ୍ନ ପାଇଁ। ସଂଖ୍ୟା ତ ସେମିତି ଅଛି, 2 ଗୁଣନ 3 6 ହେବ, ବିୟୋଗ 2 ବିୟୋଗ 3 ଗୁଣନ ହେଲେ ବି କ'ଣ ହେବ? ଏଇ ଯେଉଁ ସଂଖ୍ୟା ଗୁଡ଼ା ଗୁଣନ ହୁଏ, ଆଉ ଖାଲି ଚିହ୍ନ ଗୁଡ଼ା କ'ଣ ଅଲଗା, ଚିହ୍ନ ଗୁଡ଼ା ପାଇଁ ଏଇଗୁଡ଼ା ମନେ ରଖିବେ ହେଲା। ଗୁଣନ କ'ଣ ହେବ? ଖାଲି ସଂଖ୍ୟା ଗୁଡ଼ା ଗୁଣନ କରିବେ, ଯେମିତି ସାଧାରଣ ଗୁଣନ। ତାପରେ ଏବେ ଆସିବା ଆଉ ଗୋଟେ ଜିନିଷ କ'ଣ, ଏ ଯେଉଁ ବୀଜ ଗୁଡ଼ା ଆମେ ଲେଖୁଛୁ ଏ ବି ହେଲା। ଆଚ୍ଛା, ଏଇଠି ମୁଁ କହିଲି ଏ ହେଲା ଆଉ ବି ବିୟୋଗ ବି, ଏଇଠି ଏଟା କ'ଣ? ଏଇଟା ତ ଯୁକ୍ତ ଅଛି, ଆଉ ଏଇ ବିୟୋଗ ପି ମାନେ କ'ଣ? ଏଠି କ'ଣ ଅଛି? ବିୟୋଗ ପି କେମିତି ହେବ ଗୋଟେ ସଂଖ୍ୟା ହେଲା? ଏଇଟା ଗୋଟେ ଋଣାତ୍ମକ, ମାନେ ସଂଖ୍ୟା ରେଖାରେ ଶୂନରୁ ବାଁ ପାଖରେ ରହିପାରିବ। ଆଉ ୟାକୁ କ'ଣ ଦେଖିପାରିବି? ଏଠି ମୁଁ କହିପାରିବି ଏମିତି -1 ଗୁଣନ ବି ହେଲା, -1 ଗୁଣନ ଯୁକ୍ତ ବି ହେଲା। ତ ଗୁଣନ ହେଲେ କ'ଣ? ବି ସାଙ୍ଗରେ ଏ ଗୁଣନ ହେଲେ ଜାଣିଛନ୍ତି, ବି ସାଙ୍ଗରେ ଏକ ଗୁଣନ ହେଲେ ଏକ ସାଙ୍ଗରେ ଯାହା ବି ଗୁଣନ ହୁଏ ସେଇ ସଂଖ୍ୟାଟା ରୁହେ। ଆଉ କ'ଣ, ଯେହେତୁ ଏଇଟା ବିୟୋଗ ଚିହ୍ନଟା ଆଉ ଏଇଟା ଯୁକ୍ତ ଚିହ୍ନଟା, ତେଣୁ ଏଠି ବିୟୋଗ ଚିହ୍ନଟା ରହିବ ହେଲା। ଯଦି ଦରକାର ପଡ଼ିଲେ ଆମେ ବିୟୋଗ ବିଟାକୁ କ'ଣ କରିବା, ମାନେ ମାଇନସ୍ ବିଟାକୁ କ'ଣ ଲେଖିପାରିବୁ? ମୁଁ ଇଂଲିଶରେ କହୁଛି, ଇଂଲିଶରେ କହିବା ପାଇଁ ସହଜ ହେଉଛି ହେଲା। ମାଇନସ୍ ବିଟାକୁ -1 ଗୁଣନ ପ୍ଲସ୍ ବି କରିକି ମୁଁ ଦେଖିପାରିବି ହେଲା। ଏଇଟା ଯାହା ଏଇଟା ଯାହା ହେଲା ସମାନ। ଦରକାର ଜାଗାରେ ଆମେ ଏଇଟା ବି ବ୍ୟବହାର କରିପାରିବା ହେଲା। କ'ଣ ପାଇଁ -5 ମାନେ କ'ଣ? ସେଇ ଏକ୍ସ ମାଇନସ୍ ଏକ୍ସ ସାଙ୍ଗରେ 5ଟା ଗୁଣନ ହେଇକି, ଯେମିତି ଖାଲି 5 ମାନେ ହେଲା ଏକ୍ସ ସାଙ୍ଗରେ 5ଟା ଗୁଣନ ହେଇକି ରହିପାରିବ, ସେମିତି -1 ସାଙ୍ଗରେ 5ଟା ଗୁଣନ ହେଇକି ରହିପାରିବ ହେଲା। ଏଗୁଡ଼ା କ'ଣ ଆମେ ଗୁଣାତ୍ମକ ରାଶିର, ସରି, ପୂର୍ଣ୍ଣ ସଂଖ୍ୟାର ଗୁଣନ ହରଣରେ ଜାଣୁଛୁ ହେଲା। ଆମେ ୟା ଆଗରୁ ପୂର୍ଣ୍ଣ ସଂଖ୍ୟାରେ ଖାଲି ଯୋଗ ବିୟୋଗ ଶିଖିଥିଲେ, ଏଇଥିରେ ଆମେ ପୂର୍ଣ୍ଣ ସଂଖ୍ୟାରେ ଗୁଣନ ହରଣ ଗୁଡ଼ା କରିବା। ଆଚ୍ଛା, ପଦର ସହଗରେ ମୁଁ ଗୋଟେ ପ୍ରଶ୍ନ ଦେଇଛି, ଲେଖିଛି 3xy, sorry, 3x ବିୟୋଗ y, ତାପରେ କ'ଣ କରୁଛି? ଯୁକ୍ତ 5p ହେଲା, ଯୁକ୍ତ 5p। ଏଥିରେ କହୁଛି, ଏଥିରେ ଭିନ୍ନ ଭିନ୍ନ ପଦମାନଙ୍କର ସହଗ ଲେଖ। ତ 3xର ସହଗ, 3xର ସହଗ ଏଠି କ'ଣ ହେବ? ଅଲଗା ଅଲଗା ପଦ, ଗୋଟେ ହେଲା 3x, ତ ଏଠି କେତେ ହେଲା? 3, ତାପରେ ମାଇନସ୍ ୱାଇ। କ'ଣ ପାଇଁ କହିଛି? ମାଇନସ୍ ଯେତେବେଳେ ଥିବ ଏଇଟା ପୁରା, ମାନେ ତା ପୂର୍ବରୁ ଯାହା ଚିହ୍ନ ଥିବ ସେଇଟା ପୁରା ତାର ଗୋଟେ ପଦ ହେଲା। ୟା ପୂର୍ବରୁ କିଛି ନାହିଁ ମାନେ ୟାର କ'ଣ ଯୁକ୍ତ ଚିହ୍ନ ଅଛି, ୟା ପୂର୍ବ ୟାର କ'ଣ ବିୟୋଗ ଅଛି, ତ ୟାର ସହଗ କେତେ ହେବ? ସହଗ କେତେ ହେବ? ଏଇଠି ମୁଁ ଶିଖେଇଲି କ'ଣ -1। କ'ଣ ପାଇଁ ମାଇନସ୍ ୱାଇ ମାନେ -1 ଗୁଣନ 1 ହେଲା। ଏଇଟା 1ଟା ଗୁଣନ ହେଉଛି ଯେତେବେଳେ ସେଟା ତ ଗୁଣନ ହେଇକି ସେଇ ସଂଖ୍ୟାଟା ହେଉଛି, ଆଉ ବିୟୋଗ ଚିହ୍ନଟା ଯେଉଁଟା ତ ତାର ରହିଲା ହେଲା। ସେଥି କ'ଣ ପାଇଁ ଏଠି -1 ହେଉଛି ଏଥିପାଇଁ ହେଲା। ତାପରେ ପ୍ଲସ୍ 5 ୱାଇର ସହଗ ଏଠି ଖାଲି 5 ୱାଇ ଲେଖିବା, କାହିଁକି ପ୍ଲସ୍ଟା ଆମେ ନ ଲେଖିଲେ ବି ଚଳିବ ହେଲା, କାହିଁକିନା ପ୍ଲସ୍ ଲେଖି ଯାହା ନ ଲେଖି ସେଟା ହେଲା ଧନାତ୍ମକ ସଂଖ୍ୟା। ତାପରେ ଏବେ ସଦୃଶ ଆଉ ଅସଦୃଶ ପଦ ଆସିବ। ସହଗ ସରିଲା। ସଦୃଶ ମାନେ କ'ଣ? ସଦୃଶ ଆମେ କୋଉଠି ଦେଖିଛେ? ସଦୃଶ ଭଗ୍ନ ସଂଖ୍ୟା, ଅସଦୃଶ ଭଗ୍ନ ସଂଖ୍ୟା। ତ ଏଇଥିରୁ କ'ଣ ଜାଣିବେ? ସଦୃଶ ମାନେ ସମାନ ପ୍ରକାର ଯେଉଁ ଜିନିଷ ଗୁଡ଼ାକ ତାକୁ ସଦୃଶ କୁହାଯାଏ, ଆଉ ଯେଉଁଗୁଡ଼ା ସମାନ ପ୍ରକାର ନୁହଁ ତାକୁ ଅସଦୃଶ କୁହାଯାଏ ହେଲା। ସଦୃଶ ଅସଦୃଶ ପଦ ହେଲା। ତ ଏଇ ବୀଜଗଣିତରେ ବି ଆମେ ସଦୃଶ ଅସଦୃଶ ପଦ ଦେଖିପାରିବା ହେଲା। ଆଚ୍ଛା, କ ଏସେ କ'ଣ କହିଛି? 2a ହେଲା, ପ୍ରଥମେ ଦେଇଛି, ତାପରେ 5 ହେଲା, ତାପରେ ନେଇଛି କ'ଣ 2/7a ହେଲା। ଏଇ ତିନିଟା ଯାକ ଜିନିଷରେ କ'ଣ ଜିନିଷ ଠିକ୍ ଏକା ଭଳିଆ ଦେଖୁଛନ୍ତି? ଏଠି କ'ଣ ସବୁଥିରେ ଏ ଗୁଣନ ହେଇକି ଅଛି ହେଲା। ଏଠି କ'ଣ 2aରେ କ'ଣ ହେଉଛି? 2 ଏ ମାନେ ଏ ସହିତ 2 ଗୁଣନ ହେଇକି, ଏଠି 5aରେ କ'ଣ 5 ସାଙ୍ଗରେ ଏ ଗୁଣନ ହେଇକି ଅଛି, ଆଉ ଏଠି କ'ଣ 2 ବିଭକ୍ତ 7 ସହିତ ଏ ଗୁଣନ ହେଇକି ଅଛି ହେଲା। ଗୁଣନ ହେଇକି ରହୁଛି, ସେଥିପାଇଁ ଏଟା ଉପରେ ରହିବ ହେଲା। ଏବେ ଖାଲି ଏତିକି ମନେ ରଖିବେ, ଏଠି ବି କ'ଣ ଗୁଣନ ହେଇକି ଅଛି, ସେଥିପାଇଁ ଏଇଟା ଯେଉଁ 2 7 ଏଇଟା ଏମିତି ହେଲା 2a/7 ହେଲା। ତ ଏଠି କ'ଣ ଉପରେ ଅଛି ମାନେ ଏଇଟା ଗୁଣନ ହେଇକି ଅଛି ହେଲା। ହରଣ ବେଳେ କ'ଣ କରିବେ ସେଟା ମୁଁ ପରେ ଶିଖେଇବି। ଏଟା ଖାଲି ମନେ ରଖିବେ ଉପରେ ଅଛି, ନହେଲେ ଖାଲି ଯଦି ଏମିତି 2 ବିଭକ୍ତ 7 ଏ ଅଛି ଏମିତି ହେଲା, ଯଦି ସାଇଡ଼୍ରେ ବି ଏଠି ଏ ଅଛି ଡାହାଣ ପାଖରେ, ବାଁ ପାଖରେ ନା, ବାଁ ପାଖରେ ଯଦି କୌଣସି ସଂଖ୍ୟା ଥାଏ ସେଟା କ'ଣ ଆମେ ପୂର୍ଣ୍ଣ ସଂଖ୍ୟା ମାନେ ଗୋଟେ ମିଶ୍ର ସଂଖ୍ୟା ଭାବେ ବ୍ୟବହାର କରୁ। କିନ୍ତୁ ଏବେ ଯଦି ଡାହାଣ ପାଖରେ ଅଛି ମାନେ କ'ଣ ଏଇଟା ଗୁଣନ ହେଇକି ଅଛି, ଏଇଟା ଯାହା ଏଇଟା ତାହା ହେଲା ସମାନ ହେଲା। ଯଦି ଏମିତି ଡାହାଣ ପାଖରେ ଏଇ ଗାରଟାର ଡାହାଣରେ ଅଛି ତାହେଲେ ବି ତା ମାନେ ହେଲା ଏଇଟା ମାନେ ଉପରେ ଗୁଣନ ହେଇକି ଅଛି, ଏ ସହିତ ମାନେ ଉପରେ ଯେଉଁ କ'ଣ ଅଛି ଲୋଭ ସାଙ୍ଗରେ ହରଣ ହେଇକି ମାନେ ସରି ଗୁଣନ ହେଇକି ଅଛି, ଏଇ ଲୋଭ ସାଙ୍ଗରେ ଏଇ ସଂଖ୍ୟାଟା ଗୁଣନ ହେଇକି ଅଛି। ତ ଏଠି ମାନେ କ'ଣ ମୁଁ ଶିଖିଲି, ତାହେଲେ ଏଇଟା 2 ବିଭକ୍ତ 7 ସହିତ ଏଇଟା ଗୁଣନ ହେଇକି ଅଛି। ତାହେଲେ ଏଇ ଯଦି ବୀଜ ଗୁଡ଼ା ସମାନ ଥାଏ ହେଲା, ଏଠି ବୀଜ କିଏ? ଏଗୁଡ଼ା ତ କ'ଣ, ଏଗୁଡ଼ା କ'ଣ, ଏଗୁଡ଼ା ତାର ସହଗ ଗୁଡ଼ା ହେଲା। ବୀଜଟା କିଏ? ବୀଜଟା ହେଲା ଏ ହେଲା। ତ ବୀଜ ଯଦି ସମାନ ଥାଏ ହେଲା, ବୀଜ ସମାନ ହେଲେ ହେଲା ପଦର ବୀଜ ହେଲା, ପଦ ଗୁଡ଼ିକର ହେଲା, ବହୁତ ସାରା ପଦ ଅଛି, ତିନିଟି ପଦ ଏମିତି ଅଛି ହେଲା, ପଦ ଗୁଡ଼ିକର ବୀଜ ସମାନ ହେଲେ ତାକୁ କ'ଣ କହିବା? ସଦୃଶ ପଦ ହେଲା। ଆଉ ସେମିତି ପଦ ଗୁଡ଼ିକର ହେଲେ ଓଲଟାଟା ହବ ହେଲା, ପଦ ଗୁଡ଼ିକର ବୀଜ ସମାନ ନଥିଲେ ହେଲା, ସମାନ ନହେଲେ ହେଲା ତାହେଲେ ଅସଦୃଶ ପଦ ହେଲା। ତ କ'ଣ ହବ। ଯଦି ଏଠି ଥାନ୍ତା 5a ଯୁକ୍ତ 3b, ହେଲା, ଏଠି କ'ଣ ଏଇଟା ହେଲା 5 ଗୁଣନ ଏ ଆଉ ଏଠି 3 ଗୁଣନ ବି ହେଲା। ତ ଏଠି କମା ଦେବେ, ହେଲା। ଯଦି 5a ଆଉ 3b କ'ଣ ଏଠି ବୀଜ ଏଠି ଏ ହେଉଛି, ଏଠି ବୀଜ ବି ହେଉଛି, ତାହେଲେ କ'ଣ ଏଇଟା ବୀଜ ଗୁଡ଼ା ସମାନ ନୁହନ୍ତି। ଏ ଏସ୍ ଆଉ ବି ସମାନ କି ନାହିଁ? ହେଲା, ବି ଓ ସେ ଏ ସି ଅଲଗା ଅଲଗା ହେଲା। ଯଦି ସମାନ ନୁହନ୍ତି ତାହେଲେ ସେଗୁଡ଼ା ହେଲା ଏଠି ହେଲା ଏଇ ଦୁଇ ଜଣ ହେବେ ଅସଦୃଶ ହେଲା। କିନ୍ତୁ ଏଇଠି ଏ ତିନି ଜଣ କ'ଣ ହେବେ? ସଦୃଶ, କାହିଁକିନା ସେମାନଙ୍କର ବୀଜ ସମସ୍ତଙ୍କର ସମାନ ଏ ଏ ହେଲା। ଆଉ ଗୋଟେ କ'ଣ? ହଁ, ବୀଜ ସମାନ ଥିବ ଆଉ କ'ଣ ଘାତ ବି ସମାନ ଥିବ ହେଲା। ଏଠି କ'ଣ ବୀଜ ସମାନ ତ ଦେଖିଲେ, ଘାତ ବି, ବୀଜ ସମାନ ଓ ଘାତ ସମାନ ହେଲା, ଘାତ ସମାନ ହେଲା। ଏଠି କ'ଣ ବୀଜ ସମାନ, ବୀଜ ଓ ଘାତ ହେଲା, ବୀଜ ଆଉ ଘାତ ସମାନ ନହେଲେ ତାକୁ କହିବ ଅସଦୃଶ ହେଲା। ବୀଜ ଆଉ ଘାତ, ଆଚ୍ଛା ଏଠି ଘାତ କେତେ ଅଛି? ଏଠି କିଛି ଦେଇନି। ଘାତ ମାନେ ସେଗୁଡ଼ା କ'ଣ ଏକ ଏକ ଅଛି, ଏକ ଏକ ଗୁଡ଼ା ଆମେ ଲେଖୁନି, ସେଥିପାଇଁ ସେ ଏଠି ଲେଖି ହେଲା। ତାହେଲେ କ'ଣ ସବୁ ଘାତ ସମସ୍ତଙ୍କର କେତେ ଅଛି? ଘାତ ସମସ୍ତଙ୍କର 1 ଅଛି ହେଲା। ଆଉ ବୀଜ ସମସ୍ତଙ୍କର ବୀଜ ହେଲା ଏ ହେଲା। ଏଠି କ'ଣ ଏଠି କିନ୍ତୁ ବୀଜ ହେଲା ବୀଜ ଏ, ଘାତ କେତେ? ଏକ ହେଲା। ଏଠି ବୀଜ ଏକ, ବୀଜ ବି, ଘାତ ଏ ହେଲା। କ'ଣ ବୀଜ ଅଲଗା ଅଛି ହେଲା, ତେଣୁ ଏଟା ହେବନି ହେଲା। ଏଠି କ'ଣ ବୀଜ ସମାନ ଅଛି ଆଉ ଘାତ ବି ସମାନ ଅଛି ହେଲା। ବୀଜ ଏ ଅଛି ଆଉ ଘାତ ବି ଏକ ଅଛି ହେଲା, ତେଣୁ ଏଗୁଡ଼ା ସଦୃଶ ପଦ। ସେମିତି କ'ଣ ଆଚ୍ଛା ମୁଁ କହିବି ଯଦି ତାହେଲେ ବୀଜ ସମାନ ଥାଇକି ଯଦି ଘାତ ଅଲଗା ହେଲା ତାହେଲେ କ'ଣ ସେଗୁଡ଼ାକୁ ସଦୃଶ ପଦ କହିବାନି? ହଁ, ଏଇଟା ମୁଁ ଦେଖାଉଛି ହେଲା। ଏଠି କ'ଣ କହିଛି? ଏଟାରେ ତ ଦେଖିଲେ ତଳଟାରେ କ'ଣ ବୀଜ ଘାତ ସମାନ ଥିଲେ ବି ବୀଜ ଯଦି ସମାନ ନ ହେବ ତାହେଲେ ହେବନି। ଆଉ ଏଠି କ'ଣ ଏଠି ଧରନ୍ତୁ 2a square ଥାନ୍ତା ହେଲା, ତାପରେ 3a cube ଥାନ୍ତା ଆଉ 4a ଥାନ୍ତା ହେଲା। ଏଥିରେ କ'ଣ ଏଠି ବୀଜ କେତେ? ଏ ସ୍କୋୟାର, ସରି ଏ ହେଲା। ଏଠି ବୀଜ ଏ ଆଉ ଏଠି ବି ବୀଜ ହେଲା ଏ, କିନ୍ତୁ ଏଠି ଘାତ କେତେ? 2। ଏଠି ଘାତ କେତେ? 3 ହେଲା। ଏଠି ଘାତ 3, ଏଠି ଘାତ 2, ଏଇଟା 3 ହେଲା, ଏଇଟା 2। ହଁ, ଦେଖିଏ ଏଠି ହେଲା ବୀଜ ହେଲା ଏ, ଘାତ ହେଲା 2 ହେଲା। ଏଠି ବୀଜ ହେଲା ଏ, ଘାତ ହେଲା 3 ହେଲା। ଏଠି ବୀଜ ହେଲା ଏ ଆଉ ଘାତ ହେଲା କେତେ? ଘାତ ଏ ହେଲା। କାହିଁ କିଛି ଦେଇନି ତ ଘାତ ଏଠି। ତାହେଲେ ଯଦି ବୀଜ ସମାନ ଅଛି କିନ୍ତୁ ଘାତ ଅଲଗା ରହିବ ତାହେଲେ ବି ସେଟା ସଦୃଶ ପଦ ହେବନି। କ'ଣ ବୀଜ ଘାତ ଦୁଇଟା ଯାକ ସମାନ ହେବା ଦରକାର ହେଲା। ଏଠି ବୀଜ ଠିକ୍ ଅଛି କିନ୍ତୁ ଘାତ ସବୁଗୁଡ଼ାରେ ଅଲଗା ଅଲଗା ଅଛି, ତେଣୁ ଏଇ ତିନିଟା ସଦୃଶ ପଦ ହେବନି। କିନ୍ତୁ କ'ଣ ଯେଉଁଥିରେ ବୀଜ ଆଉ ଘାତ ତିନିଟା ଯାକ ସମାନ, ମାନେ ଦୁଇଟା ଯାକ ସମାନ ସମାନ ଥିବ ତାହେଲେ ଯାଇକି ସେଟା ସଦୃଶ ପଦ ହେବ ହେଲା। ଆଚ୍ଛା, ଆଉ ଗୋଟେ ସଂଖ୍ୟା ଏଠି ସିନା ଗୋଟେ ବୀଜ ନେଇକି କରିଛି, ଦୁଇ ତିନିଟା ବୀଜ ଥାନ୍ତା ହେଲା। ତାପର ସଂଖ୍ୟାଟା ଜଣେ ନେଇଛି ଏକ୍ସ ୱାଇ ଗୋଟେ ନେଇଛି ହେଲା। ତାପରେ କ'ଣ କହୁଛି? 10xy ନେଇଛି ହେଲା। ଆଉ ଗୋଟେ କ'ଣ ନେଇଛି? 5/11 xy ହେଲା। ଏଠି ବୀଜ କିଏ କିଏ ହେଲେ? ବୀଜ ହେଲା ଏକ୍ସ ଆଉ ୱାଇ ହେଲା, ଗୁଣନ ହେଇକି ଅଛି ଏକ୍ସ ୱାଇ। ଏଠି ବି ବୀଜ ଏକ୍ସ ୱାଇ ହେଲା, ଆଉ ଏଠି ବି ବୀଜ ଏକ୍ସ ୱାଇ ହେଲା। ଏଠି ଘାତ କିଏ? ଘାତ ଏକ୍ସ ପାଇଁ 1 ଆଉ ୱାଇ ପାଇଁ ବି 1 ହେଲା। ଏଠି ଏକ୍ସ ପାଇଁ 1 ହେଲା, ଏଇଟା ଘାତ ଲେଖୁଛି ହେଲା, ଘାତ ଆଉ ୱାଇ ପାଇଁ ବି 1 ହେଲା। ଏଠି ଘାତ ଏକ୍ସ ପାଇଁ 1 ହେଲା ଆଉ ୱାଇ ପାଇଁ ବି 1 ହେଲା। ତେଣୁ କ'ଣ ହେଲା ଦେଖନ୍ତୁ, ଏଠି ଏକ୍ସ ପାଇଁ ସବୁଥିରେ ଏକ୍ସ ପାଇଁ 1 ଆଉ ୱାଇ ପାଇଁ 1 ତିନିଟା ଯାକରେ, ଆଉ ସମସ୍ତଙ୍କର ବୀଜ କ'ଣ x into y, x into y, x into y। ତ ଏଗୁଡ଼ା ସବୁ କ'ଣ ହେବେ? ସଦୃଶ ପଦ ହେବେ ହେଲା। କ'ଣ ପାଇଁ ନା ଘାତ ବି ସମାନ ଅଛି ଆଉ ବୀଜ ବି ସମାନ ଅଛି ହେଲା। ଆଚ୍ଛା, ଏଇ ଜାଗାରେ ଯଦି ଏଇଠି ଥାନ୍ତା x square y, x y square ଆଉ ଏକ୍ସ ୱାଇ ଥାନ୍ତା ହେଲା, ତାହେଲେ କ'ଣ ହେଇଥାନ୍ତା? ଏଠି ତ ବୀଜ ଘାତ ଦେଖିବା କେତେ କେତେ ଅଛି ହେଲା। ଏଠି ବୀଜର ଇଏ କେତେ ଅଛି? ଏକ୍ସ ସ୍କୋୟାର ୱାଇ ୟା ପାଇଁ ହେଲା, ୟା ପାଇଁ କେତେ? ଏକ୍ସ ୱାଇ ସ୍କୋୟାର, ୟା ପାଇଁ ଏକ୍ସ ୱାଇ। ତ ଘାତ କେତେ ହେଇଗଲା? ଏଠି ଘାତ କେତେ ହେଲା? ଏକ୍ସର 2, ଆଉ ଏଠି ୱାଇ କେତେ ହେଲା? 1 ହେଲା। ଘାତ ୟା ପାଇଁ ଏକ୍ସ ହେଲା 1 ଆଉ ୱାଇ କେତେ ହେଇଗଲା? 2। ଆଉ ୟା ପାଇଁ ଘାତ ଏକ୍ସ କେତେ ହେଇଗଲା? 1 ଆଉ ୱାଇ ହେଇଗଲା 1 ହେଲା। ଏଠି କ'ଣ ବୀଜ ବି ଅଲଗା ଅଛି ଆଉ ଘାତ ବି ଅଲଗା ଅଛି, ତେଣୁ ଏଟା ହବନି ହେଲା। ନହେଲେ ଏଟା ଖାଲି ବି ଏମିତି ଲେଖିଥାନ୍ତେ ଏକ୍ସ ଏକ୍ସ ୱାଇ ଏକ୍ସ ୱାଇ କରିକି ନେଇଗଲା, କାହିଁକିନା ସବୁଥିରେ ଏକ୍ସ ୱାଇ ଅଛି ବି ନିହାତି, କିନ୍ତୁ ଘାତ ସମସ୍ତଙ୍କର ଅଲଗା ଅଲଗା ଅଛି ହେଲା, ତ ସେଥିପାଇଁ ହବନି। ତ କ'ଣ କେତେବେଳେ ହବ ସଦୃଶ ପଦ? ଯେତେବେଳେ ଘାତ ଆଉ ବୀଜ ଦୁଇଟା ଯାକ ସମାନ ସମାନ ରହିବ ସବୁ ସଂଖ୍ୟାରେ ହେଲା, ତାହେଲେ ତାକୁ ଆମେ କହିଲୁ।
ସଦୃଶ ପଦ ହେଲା। ସେମିତି ଗରେ କ'ଣ କହୁଛି? 3 a square b 2 by 3 a b a square b ହେଲା, ଆଉ ଏ ସ୍କୋୟାର ବି ହେଲା, ଏ ସ୍କୋୟାର ବି। ଏଥିରେ ବୀଜ କିଏ କିଏ ହେଲେ? ଏ ଆଉ ବି ହେଲା। ଏଥିରେ ବୀଜ କିଏ ହେଲେ? ବୀଜ ହେଲେ ଏ ବି, ଏଠି ହେଲେ ବୀଜ ଏ ବି, ଏଠି ବୀଜ ଏ ବି ହେଲା। ବୀଜ ଏ ତିନିଟା ଯାକ ଏ ବି। ଆଉ ଘାତ କିଏ ହେଲା? ଘାତ ଏଠି ଏ ପାଇଁ ହେଲା 2, ବି ପାଇଁ ହେଲା 1। ଏଠି ବି ଏ ପାଇଁ 2, ବି ପାଇଁ 1 ହେଲା। ଏଠି ଏ ପାଇଁ 2, ବି ପାଇଁ 1 ହେଲା। ତାହେଲେ କ'ଣ ଦେଖିଲେ? ସବୁଥିରେ ବୀଜ ଏ ବି ଅଛି ଆଉ ଘାତ ବି ସମସ୍ତଙ୍କର ଏ ରେ 2 2 2, ବିରେ 1 1 1, ସମସ୍ତଙ୍କର ସମାନ ଅଛି। ତାହେଲେ କ'ଣ ହେଇଗଲା? ଏଇଟା ସଦୃଶ ପଦ ଏଇ ତିନିଟା ଯାକ ହେଲା। ଆଚ୍ଛା, ସେ କ'ଣ କହୁଛି ଏବେ? ଯଦି ଏଇ ଯେଉଁ ବୀଜ ଗୁଡ଼ା ରହିଲା, ବୀଜ ଗୁଡ଼ା କ'ଣ ଆମେ ଏକ୍ସ ୱାଇ ବି ଲେଖିପାରୁ କିମ୍ବା ୱାଇ ଏକ୍ସ ବି ଲେଖିପାରୁ ହେଲା। ସେମିତି କ୍ରମ ଯଦି ଅଲଗା ଅଲଗା ବି ଥିବ କିନ୍ତୁ ଘାତ ସମାନ ଥିବ, ତାହେଲେ ବି ସେମାନେ କହୁଛି ଇଏ ପଦ ହେବେ ହେଲା, ସଦୃଶ ପଦ ହେବେ। ଯେମିତି ଏଥିରେ କହିଛି ଏ ବି ହେଲା ଆଉ -3 ଏ ବି, ଆଉ ଗୋଟେ କ'ଣ କହୁଛି 1/5 ବି ଏ ହେଲା। ଦେଖନ୍ତୁ, ଏଠି କିଏ କିଏ ଅଛି ବୀଜ? ବୀଜ ହେଲା ଏଠି ହେଲା ଏ ଆଉ ବି ହେଲା। ଏ ବି ବୀଜ ହେଇକି ଅଛନ୍ତି। ଏଠି ବି ଏ ବି ବୀଜ ଅଛି, ଏଠି ବି ଏ ଆଉ ବି ବୀଜ ଅଛି ହେଲା। ବି ଓ ଏ ଅଲଗା ଲେଖିପାରିବ। କ'ଣ ପାଇଁ? ଆମେ ଜାଣିଛୁ ସଂଖ୍ୟା ଗୁଡ଼ାର ଗୁଣନଟା କ'ଣ କ୍ରମ ବିନିମୟ ନିୟମ ପାଳନ କରେ ହେଲା। କ୍ରମ ବିନିମୟ କଲେ ବି ଆମର ସଂଖ୍ୟା ବଦଳେନି ହେଲା। ସେମିତି ଏ ସଂଖ୍ୟା ଜାଗାରେ ମୁଁ ଏ ବି ଲେଖିପାରିବି ହେଲା, ବୀଜ ନେଇପାରିବି। ତାହେଲେ ଏଠି ଘାତ କିଏ କିଏ ହେଲା? ଘାତ ଏ ପାଇଁ ହେଲା 1, ବି ପାଇଁ 1। ଏଠି ବି ଏ ପାଇଁ 1, ବି ପାଇଁ 1 ହେଲା। ଏଠି ଏ ପାଇଁ 1 ଆଉ ବି ପାଇଁ 1। ତାହେଲେ କ'ଣ ହେଲା? ସବୁଥିରେ ବୀଜ ଏ ବି ଅଛି ଆଉ ଘାତ ସମସ୍ତଙ୍କର ସମାନ ଅଛି ହେଲା। ତାହେଲେ ଏଇଟା କ'ଣ ସଦୃଶ ହେଲା। ଏଇ ତିନିଟା କ'ଣ ସଦୃଶ ପଦ ହେଲା। ତାପରେ ତା ତଳ ସଂଖ୍ୟାଟା ଦେଖନ୍ତୁ, 2 PQR ହେଲା, ଗୋଟେ ଦେଇଛି। ତାପରେ ହେଲା 15 QRP ହେଲା। ତାପରେ କ'ଣ 5/3 R P ଆଉ କ୍ୟୁ ହେଲା। ଏଥିରେ କ'ଣ ବୀଜ କିଏ କିଏ ହେଲେ? ୟାର ବି ପି କ୍ୟୁ ଆର୍, ୟାର ବି ପି କ୍ୟୁ ଆଉ ଆର୍। ଆଚ୍ଛା, ଏ ଭିତରେ କମା ଦେଇପାରିବେ ହେଲା। ଗୁଣନ ଲେଖିକି କମା ବି ଦେଇପାରିବେ, କାହିଁକି ନା ଦୁଇଟା ଯାକ ଅଛି ଯଦି ସେ ଗୋଟେ ଗୋଟେ କରିକି ବି ଆମେ ଲେଖିପାରିବୁ ହେଲା। କମା ଦେଇକି ବାସ୍ ହେଲା, କାହିଁକି ଘାତ ପାଇଁ ତ ଆମେ ଅଲଗା ଲେଖୁଛୁ ନା ହେଲା। ତ PQR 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 ହେଲା। ତାପରେ ଘାତ କିଏ? ପି ପାଇଁ ହେଲା 1, କ୍ୟୁ ପାଇଁ 1 ଆଉ ଆର୍ ପାଇଁ 1। ୟା ପାଇଁ ପିର 1, କ୍ୟୁର 1 ଆଉ ଆର୍ର 1 ହେଲା। ୟାର ପିର 1, କ୍ୟୁର 1 ଆଉ ଆର୍ର 1 ଘାତ ହେଲା। ତ କ'ଣ ଦେଖିଲେ? ସମସ୍ତଙ୍କ ପାଇଁ ପି 1 ଅଛି, କ୍ୟୁ 1 ଅଛି ଆଉ ଆର୍ ବି 1 ଅଛି ହେଲା। ଆଉ ପି କ୍ୟୁ ଆର୍ ସମସ୍ତଙ୍କର ବୀଜ ଅଛି। ତାହେଲେ କ'ଣ ଏଇ ତିନିଟା ବି ସଦୃଶ ହେଲା। ସେମିତି ଆଉ ଗୋଟେ ଦେଇଛି x square y z y z, ତାପରେ ଦେଇଛି 3 y z x square, ଆଉ ଗୋଟେ ଅଛି -5 y x square z ହେଲା, ୱାଇ ଏକ୍ସ ସ୍କୋୟାର ଜେଡ୍ ହେଲା। ତାହେଲେ ଏଠି ବୀଜ କିଏ କିଏ ହେଲେ? ବୀଜ ହେଇଗଲା ଏକ୍ସ ବି ଅଛି, ୱାଇ ବି ଅଛି ଆଉ ଜେଡ୍ ବି ଅଛି। ଏଠି ବି ଏକ୍ସ ବି ଅଛି, ୱାଇ ବି ଅଛି ଆଉ ଜେଡ୍ ବି ଅଛି। ଏଠି ବି ଏକ୍ସ, ୱାଇ ଆଉ ଜେଡ୍ ଅଛି ହେଲା। ଏବେ ଘାତ ମନେ ରଖିବା କିଏ କିଏ ଅଛି ହେଲା। ଘାତ ହେଲା ଏଠି ଏକ୍ସ ପାଇଁ ହେଲା 2, ସରି ହେଲା, ଏକ୍ସ ସ୍କୋୟାର ଅଛି ତ ଏକ୍ସର ଘାତ ହେଲା 2, ୱାଇର ଘାତ ହେଲା 1 ଆଉ ଜେଡ୍ର ଘାତ ହେଲା 1 ହେଲା। ୟା ପାଇଁ ଏକ୍ସର 2, ୱାଇର 1 ଆଉ ଜେଡ୍ର 1 ହେଲା। ୟା ପାଇଁ ଏକ୍ସର 2, ୱାଇର 1 ଆଉ ଜେଡ୍ର 1 ହେଲା। ତ ଏଠି ଦେଖିବା ଏକ୍ସ ୱାଇ ଜେଡ୍ ସମସ୍ତଙ୍କର ବୀଜ ଅଛି ହେଲା। ଏକ୍ସ ସବୁ ଜାଗାରେ 2 2 2, ୱାଇ ସବୁ ଜାଗାରେ 1 1 1, ଜେଡ୍ ସବୁ ଜାଗାରେ 1 1 1। ତାହେଲେ କ'ଣ ହେଲା? ତାହେଲେ ଏଗୁଡ଼ା ସବୁ ସଦୃଶ ହେଲା, ସବୁ ସମାନ ଅଛି ହେଲା, ବୀଜ ବି ଆଉ ଘାତ ହେଲା।
ଏବେ ଅସଦୃଶ ପଦ ଗୁଡ଼ାକ ଅଛି, ହେଲା। ଅସଦୃଶ ପଦ ତ ମୁଁ ଆପଣଙ୍କୁ ଦେଖେଇଥିଲି। ଆଉ ଦେଖିଥାନ୍ତୁ, ଯଦି ଏ ବି, ବି ସି ଆଉ ସି ଏ ହେଇଥାନ୍ତା। ଦେଖ, ଏଠି ବୀଜ କିଏ କିଏ ହେଲେ? ଏ ବି ହେଲା, ଏଠି ବି ସି ଆଉ ଏଠି ସି ଏ। ତାହେଲେ ସମସ୍ତଙ୍କର ଅଲଗା ଅଲଗା ହେଲା। ଏଇଠି ହେବନି, ଆଉ ଘାତ ଦେଖିବା ଦରକାର ନାହିଁ, ହେଲା। ଯେଉଁଠି ବୀଜ ଦେଖିକି ଜଣାପଡ଼ୁଛି, ସେଠି ଘାତ ଦେଖିବା ନାହିଁ, ହେଲା। ଆଉ ଯଦି ଏଠି ଯଦି ହେଲା, ଯଦି ଏଠି ବୀଜ ସମାନ ସମାନ ଅଛି, ହେଲା, ଏ ବି ଆଉ ଏ ବି, ହେଲା, ଯଦି ବୀଜ ସମାନ ସମାନ ଅଛି, ଏ ବି, ଏ ବି, ଏ ବି, ତାହେଲେ ଘାତ ଗୁଡ଼ା ଦେଖିବେ। ଏଠି ଘାତ କିଏ କିଏ ହେଲା? ଏ ପାଇଁ 1, ବି ପାଇଁ 1, ହେଲା। ଏ ପାଇଁ 1 ଆଉ ବି ପାଇଁ 2, ହେଲା। ଏଠି ଏ ପାଇଁ 2 ଆଉ ବି ପାଇଁ 1, ହେଲା। ଏଠି ଘାତ ଯେହେତୁ ବୀଜ ସମାନ ଅଛି, ଆମେ ଘାତଟା ଚେକ୍ କରିବା, ହେଲା। ଘାତ ଚେକ୍ ଦେଖିଲେ ଏଠି ଏ ପାଇଁ ଏଠି 1 1 ଆଉ ଏଠି 2, ତାହେଲେ ଏଠି ଜାଣି ପକେଇଲେ ଏଠି ଅଲଗା ହେଉଛି ଘାତ, ତ ଏଠି ହେବନି, ହେଲା। ଏଟା ଏଗୁଡ଼ା କ'ଣ ହେଇଗଲା? ଅସଦୃଶ, ହେଲା। ପ୍ରଥମେ କ'ଣ କରିବେ? ପ୍ରଥମେ ବୀଜ ସଂଖ୍ୟା ଦେଖିବେ। ବୀଜ ସବୁ ସବୁଥିରେ ଯଦି ସମାନ ଅଛି, ତାହେଲେ ଘାତ ଦେଖିବେ, ହେଲା। କିନ୍ତୁ ବୀଜ କିନ୍ତୁ ଘାତ ଦୁଇଟା ଯାକ ବାହାର କରିଦେବେ। ତାପରେ ଆସିଲା, ତାହେଲେ କ'ଣ ଯାହାର ବୀଜ ବା ଏକା ବୀଜର ବିଭିନ୍ନ ଘାତ ଥାଏ, ତାକୁ ଅସଦୃଶ ପଦ କୁହାଯାଏ। ଯାହାର ବୀଜ ସମାନ ଆଉ ଘାତ ବି ସମାନ, ତାହା ସେଇ ଦୁଇଟା ପଦ, ମାନେ ଦୁଇଟା ପଦ ଗୁଡ଼ିକରେ, ତାହେଲେ ସେମାନଙ୍କୁ ସଦୃଶ ପଦ କୁହାଯାଏ, ହେଲା। ଆଚ୍ଛା, ଗୋଟେ ପ୍ରଶ୍ନ ଦେଇଛି, କହୁଛି ଗୋଟେ ସଦୃଶ ପଦ ଗୁଡ଼ାକୁ ବାଛିବା, ତାପରେ ତାଙ୍କର ସଂଖ୍ୟାତ୍ମକ ସହଗ ଲେଖିବା, ହେଲା। ସଂଖ୍ୟାତ୍ମକ ସହଗ ମାନେ ତାର ଯେଉଁ ଧ୍ରୁବ ରାଶିରେ ଯାହା, ହେଲା। ଦେଇଛି 2x ବିୟୋଗ xy ହେଲା ଯୁକ୍ତ 3xy ଯୁକ୍ତ 8x, ତାପରେ ବିୟୋଗ 3x, ତାପରେ କ'ଣ କହିଛି? ଯୁକ୍ତ xyz, ହେଲା। ତ x, y ଆଉ z। ପ୍ରଥମେ କ'ଣ କହିଛି? କହୁଛି ସଦୃଶ ପଦ ଗୁଡ଼ିକ ବାଛ। ଆଚ୍ଛା, ଏଠି କ'ଣ ଅଛି? 2x, ହେଲା। x କାହାର କାହାର ଅଛି? ଖାଲି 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 x ଦେଖିବା। x ଏଇଠି ଅଛି 8x। ତ କ'ଣ ଅଛି ଏଇଟା? ଖାଲି 8x ମାନେ ପ୍ଲସ୍ 8x, ଖାଲି 8x ଅଛି, ହେଲା। ତାପରେ କ'ଣ ଅଛି? -3x। ତ କିନ୍ତୁ ମାଇନସ୍ଟା ମୁଁ ଲେଖିବି କ'ଣ ପାଇଁ? ମୁଁ କହିଛି ଚିହ୍ନଟା ସବୁବେଳେ ସେ ପଦ ସାଙ୍ଗେ ରହେ, ହେଲା। କିନ୍ତୁ ଏଇଥିରେ ସବୁବେଳେ ଏଥିରେ ଚିହ୍ନ ନେବେ କ'ଣ? ଏଇଟା ଧନାତ୍ମକ, ଏଇଠି ଯୋଗ ଅଛି ମାନେ ଏଇଟା ଧନାତ୍ମକ, ସେଥିପାଇଁ ତା ପାଇଁ ମୁଁ ଚିହ୍ନ ନେଇନି। ମୁଁ ଚାହିଁଲେ ଏଠି ଯୁକ୍ତ ଚିହ୍ନ ବି ଲେଖିପାରିବି, ନ ଲେଖିଲେ ବି ଚଳିବ, ହେଲା। ଯଦି ଲେଖିବେ, ଯୁକ୍ତ ଚିହ୍ନ ଦେଇକି ଲେଖିବେ, ନ ଲେଖିଲେ ଖାଲି ଲେଖିଲେ ବି ମୁଁ ଜାଣିଲି କ'ଣ ଏଇଟା ଧନାତ୍ମକ, ମାନେ ୟା ପାଇଁ ଯୁକ୍ତ ଚିହ୍ନ ହିଁ ରହିବ, ହେଲା, ନ ଲେଖିଲେ ବି। ଆଉ ଯେଟା ଋଣାତ୍ମକ, ତା ପାଇଁ ବିୟୋଗ ଚିହ୍ନ ମୋତେ ଲେଖିବା ପାଇଁ ହିଁ ପଡ଼ିବ, ହେଲା। ଏଇଟା ହେଲା କମ୍ପଲସରି, ଲେଖିବା ପାଇଁ ପଡ଼ିବ, ହେଲା। ତ ଏଇଟା ହେଲା। ତାପରେ ଆଉ କ'ଣ? ଏଇଠି ଦେଖନ୍ତୁ, ଏକ୍ସ ୱାଇ ଅଛି, ହେଲା, କିନ୍ତୁ ଏଇଟା ବିୟୋଗରେ ଅଛି, ତ ବିୟୋଗ ଲେଖିବି। ତାପରେ ଏଇଟା 3xy ଯୋଗରେ ଅଛି, ଯୋଗ ଚିହ୍ନଟା ନ ଲେଖିଲେ ବି ଚଳିବ। ଆଉ କି ଏକ୍ସ ୱାଇ ଅଛି? ନାହିଁ କି, ହେଲା। ତାପରେ ଆଉ ଗୋଟେ ଅଲଗା ସଂଖ୍ୟାଟା କ'ଣ ଆସିଲା? କ'ଣ? ଏକ୍ସ, ୱାଇ ଆଉ ଜେଡ୍, ହେଲା। ଏଥିରେ କେଉଁଥିରେ ବି ଏକ୍ସ, ୱାଇ, ଜେଡ୍ ନାହିଁ। ତାହେଲେ ଏଇଟା ସଦୃଶ ପଦ କିଏ କିଏ ହେଲେ? ଗୋଟେ ହେଲା 2x, 8x ଆଉ -3x। ଆଉ ଗୋଟେ ସଦୃଶ ପଦ ହେଲେ -8xy, 3xy, ଆଉ ଗୋଟେ ସଦୃଶ ପଦ ହେଲା ଏକ୍ସ ୱାଇ, ହେଲା। ଏବେ 2xର ସଂଖ୍ୟାତ୍ମକ ସହଗ, ହେଲା। ସଂଖ୍ୟାତ୍ମକ ସହଗ କିଏ? ଏଇ ଯେଉଁ ଧ୍ରୁବ ରାଶିଟା ଏଠି କିଏ ଅଛି? 2, ହେଲା। 8xର ସଂଖ୍ୟାତ୍ମକ ସହଗ କିଏ ହେଲା? 8, ହେଲା। -3xର ସଂଖ୍ୟାତ୍ମକ ସହଗ କିଏ ହେବ? -3, ହେଲା। ସେମିତି ମାଇନସ୍ ଏକ୍ସ ୱାଇର ସଂଖ୍ୟାତ୍ମକ ସହଗ minus x y, minus x y କ'ଣ କ'ଣ ହେଇକି ହୁଏ କହୁ, ହେଲା? ବିୟୋଗ 1 ଗୁଣନ ଏକ୍ସ ୱାଇକୁ ମାଇନସ୍ ଏକ୍ସ ୱାଇ ଆମେ ଲେଖୁ, ହେଲା। ତ ୟାର ସଂଖ୍ୟାତ୍ମକ ସହଗ କିଏ ହେବ? ବିୟୋଗ 1, ହେଲା। ବିୟୋଗ 1, ଏଟା ମୁଁ ବ୍ରାକେଟ୍ ରଖୁଛି। ବିୟୋଗ ଚିହ୍ନ ଗୁଡ଼ାକ ଏମିତି ବ୍ରାକେଟ୍ ରଖିବେ, ତାହେଲେ ଜଣାପଡ଼ିବ। କାହିଁକିନା ବହୁତ ବେଳେ କ'ଣ କ'ଣ ହୁଏ ନା, ଏଇ ସମାନ ଚିହ୍ନଟା ଥାଏ, ଏଇଟା ସାଙ୍ଗେ ମିଶିଯାଏ କେତେବେଳେ କେତେବେଳେ, ହେଲା। ଜଲ୍ଦି ଜଲ୍ଦି ଲେଖିଲା ମାନେ ଆପଣ ଜଲ୍ଦି ଜଲ୍ଦି କରୁଛନ୍ତି, ଏଇଟା ଏମିତି ଗାର ଟାଣିଯାଏ। ତେଣୁ ଗୋଟେ ବ୍ରାକେଟ୍ କରିକି ଲେଖିଲେ ଏଇଟା ଦେଖିବା ପାଇଁ ସୁବିଧା ବି ଲାଗେ। ଆଉ ଯେତେବେଳେ ଆପଣଙ୍କର କ୍ଲାସ୍ ଶିକ୍ଷକମାନେ ଆପଣଙ୍କର ଖାତା ଚେକ୍ କରୁଛନ୍ତି, ସେଟା ତାଙ୍କୁ ଦେଖିବା ପାଇଁ ବି ସହଜ ହୁଏ, ହେଲା। ତାପରେ ଏଇଠି ଏବେ ଆସିଲା 3xy, 3xy, 3xyର ସଂଖ୍ୟାତ୍ମକ ସହଗ ହେବ ସଂଖ୍ୟାତ୍ମକ ସହଗ 3 ହେଲା। ତାପରେ ଏକ୍ସ ୱାଇ ଜେଡ୍, ଏଥିରେ ତ କିଛି ନାହିଁ ସଂଖ୍ୟାତ୍ମକ ସହଗ। ତ ସଂଖ୍ୟାତ୍ମକ ସହଗ କ'ଣ ହେବ? ଯେତେବେଳେ କୌଣସି ସଂଖ୍ୟା ଆମକୁ ଦେଖାଯାଉନି, ତାହେଲେ ଆମେ ଜାଣିଛୁ କ'ଣ କେଉଁ ସଂଖ୍ୟାଟା ଗୁଣନ ହେଇକି ଅଛି? ଏକ୍ସ ୱାଇ ଜେଡ୍ କିଏ ଗୁଣନ ହେଲା ସେଇ ଏକ୍ସ ୱାଇ ଜେଡ୍ ରହିବ। କିଏ? ଏକ ହେଲା। ଏକ ଗୁଣନ ଏକ୍ସ ୱାଇ ଆଉ ଜେଡ୍। ତ ଏହାର ସଂଖ୍ୟାତ୍ମକ ସହଗ କିଏ ହେବ? ଏକ ହେଲା। ତାପରେ କ'ଣ କହିଛି? ଏଥିରେ ସଦୃଶ ପଦ ଗୁଡ଼ିକ ଏକାଠି କରିକି ସଜେଇକି ଲେଖିବା ପାଇଁ କହିଛି। ଉଦାହରଣ 2 ହେଲା। ଗୋଟେ ହେଲା ଏ ଯୁକ୍ତ 2 ବି, ତାପରେ କ'ଣ ହେଉଛି? ବିୟୋଗ ଏ ବି ହେଲା। ତାପରେ ବିୟୋଗ ଅଧା, ବିୟୋଗ ହାଫ୍ ଏ। ହାଫ୍ ଏ କ'ଣ? ଏଇଟା ଅଧାଟା 1 ବିଭକ୍ତ 2କୁ ହେଲା। ହାଫ୍ ଏ ଯୁକ୍ତ 3 ବି ଏ, ବି ଏ ଆଉ ଯୁକ୍ତ 5 ଏ ଆଉ ତାପରେ ବିୟୋଗ ବି ହେଲା, ବିୟୋଗ ବି। ଆଚ୍ଛା, ଯୁକ୍ତ ବିୟୋଗ ଗୁଡ଼ାକୁ ଆମେ ପ୍ଲସ୍ ମାଇନସ୍ କରିକି ବ୍ୟବହାର କଲେ ଚଳିବ ହେଲା। କାହିଁକିନା ଆପଣ ମାନେ ବଡ଼ କ୍ଲାସ୍ରେ ହେଇଛନ୍ତି, ଇଂଲିଶ ବି ପଢ଼ିବା ଜାଣିଛନ୍ତି ଭଲସେ, ତ ଆପଣ ପ୍ଲସ୍ ଆଉ ମାଇନସ୍ ମାନେ ଜାଣିଛନ୍ତି ହେଲା। ଯୁକ୍ତ ମାନେ ପ୍ଲସ୍ ଆଉ ବିୟୋଗ ମାନେ ମାଇନସ୍ ହେଲା। ତ ମୁଁ ଏଠି ଲେଖିଲି କ'ଣ? ସଦୃଶ ପଦ ହେଲା। ସଦୃଶ ପଦ ଗୁଡ଼ା କିଏ କିଏ ହେବ? ଗୋଟେ ହେଲା ଏ। ଏର ସଦୃଶ ପଦ କିଏ କିଏ ହେବ? ଏ ଖାଲି, ଏଠି ଖାଲି ଏଇଟା ଯେହେତୁ କିଛି ଚିହ୍ନ ନାହିଁ, ତାହେଲେ କ'ଣ ଏଟା ଧନାତ୍ମକ ଚିହ୍ନ ହେଲା। ତାପରେ ଖାଲି ଏ କିଏ ଅଛି ଏଠି ହେଲା? କିଏ? 1/2 ଏ। କ'ଣ ପାଇଁ ଏଇଟା ବିୟୋଗ ଚିହ୍ନ ସହିତ ଅଛି? ଆପଣ ଜାଣିଛନ୍ତି କ'ଣ ପୁରା ଚିହ୍ନଟା ସହିତ ହିଁ ଗୋଟେ ପଦ ହୁଏ, ସେଥିପାଇଁ ମୁଁ ଚିହ୍ନଟାକୁ ନେଇକି ଯିବି ହେଲା। ଯେଉଁଠି ଚିହ୍ନ ନାହିଁ କିମ୍ବା ଯୁକ୍ତ ଲେଖା ହେଇଛି, ସେଠି କ'ଣ ସେଟା ଧନାତ୍ମକ, ଆଉ ବିୟୋଗ ଅଛି ସେଟା ଋଣାତ୍ମକ ହେଲା। ଗୋଟେ ହେଲା ଏ, ଗୋଟେ ହେଲା 1 ବିଭକ୍ତ 2 ଏ, ଆଉ କିଏ ଅଛି? ଆଉ ଗୋଟେ 5 ଅଛି ହେଲା। ତ ଯୁକ୍ତ 5 ଏଟାକୁ ଖାଲି 5 ଅଛି ହେଲା। ଆଉ ତାପରେ ଏଇଟା ସରିଗଲା। ତାପରେ ଏଇଟା ବି ନେଇକି ବି ବି ବୀଜ ନେଇକି ଗୋଟେ ପଦ ଅଛି ହେଲା। 2 ବି ଲେଖୁଛି କାହିଁକି ନା ଯୁକ୍ତଟା ଯେହେତୁ ଅଛି, ନ ଲେଖିଲେ ବି ଚଳିବ ହେଲା। ତାପରେ ବି ଆଉ କେଉଁଠି ଅଛି? ଏଠି ଏ ବି ଅଛି, ହେବନି, ଖାଲି ବି ହେଲା। ଖାଲି ବି କେଉଁଠି? ଏଇଠି ଅଛି ହେଲା। ଏଠି କ'ଣ ଖାଲି ବିୟୋଗ ବି ହେଲା, ତାର ଦୁଇଟା ପଦ ହେଲା। ତାକୁ ଲେଖୁନି। ୟା ପାଇଁ ଏ ତିନିଟା, ୟା ପାଇଁ ଏ ଦୁଇଟା ହେଲା। ଆଉ ଏହାକୁ ଏମିତି ନ ଲେଖିଲେ କମା ନେଇକି ଲେଖିପାରିବେ ହେଲା। ଗୋଟେ ହେଲା ଏ ହାଫ୍ ବି, ଆଉ ତାପରେ କି ସରି ହାଫ୍ ଏ, ହାଫ୍ ଏ ଆଉ କମା ଦେଇ କ'ଣ 5 ଏ ହେଲା। ତାପରେ ବି, ବି ପାଇଁ କ'ଣ 2 ବି ଆଉ ଗୋଟେ କ'ଣ ମାଇନସ୍ ହେଲା। ଏଇଟା ଗୋଟେ 2 ବି ଆଉ ମାଇନସ୍ ବି। ଆଚ୍ଛା, ଏଇଠି ଯେତେବେଳେ ସଦୃଶ ପଦ ଗୁଡ଼ା କରୁଛନ୍ତି ନା, ତାପରେ ଏମିତି ଗୋଟେ ଛୋଟ ଛୋଟ ବିନ୍ଦୁ ଦେଇକି ଯିବେ, କାହିଁକିନା ଯେତେବେଳେ ଲମ୍ବା ଲମ୍ବା ନା ବୀଜଗଣିତରେ ବହୁତ ଲମ୍ବା ଲମ୍ବା କ୍ୱେଶ୍ଚନ୍ ଦିଏ ହେଲା, ଏମିତି ଦୁଇ ତିନିଟା ଧାଡ଼ି ଏମିତି ହେଇଯିବ। ତ ଆପଣ ଗୋଟେ ଯଦି ଖୋଲିକି ଚାଲି ଯାଇଥିବେ, ଜାଣିପାରିବେନି, ଆଉ ଗୋଟେ ଜାଗାରେ ସମାନ ଜିନିଷଟା ବି ଦିଆ ହେଇଥାଏ ବେଳେବେଳେ, ତ ସେଇ ଜାଗାଟାକୁ ଛାଡ଼ିକି ପଳେଇବେ। ତେଣୁ କ'ଣ କରିବେ? ମୁଁ ଯେତେବେଳେ ପଢ଼ୁଥିଲି, ମୁଁ କ'ଣ କରୁଥିଲି, ଏମିତି ଯେତେବେଳେ ମୁଁ ଖୋଜି ଖୋଜିକି ଯାଉଛି ସଦୃଶ ପଦ, ସଦୃଶ ପଦ ଦରକାର ହେବ ଆଗେ ଯୋଗ କରିବା ପାଇଁ, ଗୁଣ ଯୋଗ କରିବା ପାଇଁ ଆଉ ବିୟୋଗ କରିବା ପାଇଁ ହେଲା। ତ ସେଥିପାଇଁ ସଦୃଶ ପଦ ଗୁଡ଼ା ମାନେ ଚିହ୍ନାଯାଏ କେମିତି, ଏଇଟା ଶିଖାଯାଉଛି ହେଲା। ୟା ପରେ ଆପଣ ଯୋଗ ବିୟୋଗ ଶିଖିବେ ସଦୃଶ ପଦ, ମାନେ ଆର କ୍ଲାସ୍, ଏଇ କ୍ଲାସ୍ ନାହିଁ ଆପଣଙ୍କ ହେଲା, ସପ୍ତମ କ୍ଲାସ୍ କରିବେ। ଆଉ ସେତେବେଳେ କ'ଣ କରିବେ? ଆପଣ ଯେତେବେଳେ ଖୋଜି ଖୋଜି ଯାଉଛନ୍ତି ସଦୃଶ ପଦ ଗୁଡ଼ାକୁ, ସଦୃଶ ପଦ ଗୁଡ଼ା ତଳେ ଗୋଟେ ଏମିତି ଛୋଟ ବିନ୍ଦୁ ଦେଇଦେବେ ହେଲା, ଖାତାରେ, ବହିରେ ନୁହଁ ହେଲା। ଖାତାରେ ତ ପ୍ରଥମେ ପ୍ରଶ୍ନଟାକୁ ଲେଖିବେ ନା, ତାପରେ ଯାଇକି ଉତ୍ତର ଆରମ୍ଭ କରିବେ ହେଲା। ତ ସେଥିପାଇଁ ଗୋଟେ ବିନ୍ଦୁ ଦେଇଦେବେ। ତାପରେ ଏ ଭଳିଆ କେଉଁ ଜିନିଷଟା ଅଛି କହିଲେ ଏଇଠି ଗୋଟେ ବିନ୍ଦୁ ଦେଇଦେଲି, ତାମାନେ କ'ଣ ଏଇ ଜିନିଷ ଗୁଡ଼ାକୁ ମୁଁ ଦେଖି ନେଇଛି ଆଉ ମାନେ ତଳେ ଲେଖି ନେଇଛି ହେଲା। ଏମିତି ବିନ୍ଦୁ ଦେଇ ସାରିଲା ପରେ ଏଠି ଲେଖିନେବେ, ତାହେଲେ ଆପଣଙ୍କ ମନେ ରହିବ ଯେ ସେ ବିନ୍ଦୁ ଯେଉଁଟା ଦିଆହେଇଛି ମୁଁ ସେଟା ଲେଖି ନେଇଛି, ମୁଁ ଆଉ ଥରେ ତାକୁ ଲେଖିକି ରିପିଟ୍ କରିବିନି ହେଲା। ତାପରେ ଏ ସରିଗଲା। ତାପରେ ଦେଖିକି କ'ଣ ବି ଖାଲି ଅଛି କୋଉଥିରେ? ବି ଏଠି ଅଛି ଆଉ ବି ଏଠି ଅଛି, ତ ମୋର ଦୁଇଟା ହେଇଗଲା। ତାପରେ ଆଉ କ'ଣ ଅଛି ଏଠି? ଏ ବି ଅଛି ହେଲା। ତାପରେ ପ୍ରଥମେ ହେଲା ବିୟୋଗ ଏ ବି, ଆଉ କେଉଁଠି ଏ ବି ଅଛି ଦେଖିବି। ଏଠି 3 ବି ଏରେ ଏ ବି ଅଛି, କିନ୍ତୁ ଅଲଗା ଅଲଗା ଲେଖା ହେଇଛି। ଅଲଗା ଲେଖା ହେଲେ ବି ଚଳିବ, କାହିଁକି ନା ଗୁଣନଟା କ୍ରମ ବିନିମୟ ପ୍ରକ୍ରିୟା ପାଳନ କରେ। ତ 3 ବି ଏ ହେଲା। 3 ବି ଏଟାକୁ ଆପଣ ଏଇ ଜାଗାରେ 3 ଏ ବି ବି ଲେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ହେଲା, ଆପଣ ଚାହିଁଲେ ହେଲା, ନହେଲେ 3 ବି ଏ ଲେଖିକି ବି ଛାଡ଼ିଦେବେ। ତାହେଲେ ଅଲଗା ଅଲଗା ତିନିଟା ଆପଣଙ୍କର ହେଇଗଲା। ସଦୃଶ ପଦ ଗୁଡ଼ାକୁ ଏକା ସାଙ୍ଗେ ମୁଁ ସଜେଇକି ଲେଖିବି ହେଲା। ଏବେ ଅଭ୍ୟାସ କାର୍ଯ୍ୟ 10.6 ଯିବା।
ପ୍ରଥମେ କହିଛି ନିମ୍ନଲିଖିତ ପଦ ଗୁଡ଼ିକର ସଂଖ୍ୟାର ସଂଖ୍ୟାତ୍ମକ ସହଗ ଲେଖିବା ହେଲା। 3 ୱାଇର କିଏ ହେବ ସଂଖ୍ୟାତ୍ମକ ସହଗ? ର ସଂଖ୍ୟାତ୍ମକ ସହଗ ହେଲା 1ର କ, ଖାଲି 1 ଲେଖିଛ ହେଲା। ସଂଖ୍ୟାତ୍ମକ ସହଗ କିଏ ଗଲା? 3 ହେଲା। ତାପରେ ସେ କ'ଣ କହିଛି? 5/7 ପିର ସଂଖ୍ୟାତ୍ମକ ସହଗ ହେଲା। କିଏ ହେଲା? 5/7 ହେଲା। ତାପରେ କିଏ ହେଲା? -4ab ର ସଂଖ୍ୟାତ୍ମକ ସହଗ -4 ହେଲା। ତାପରେ ହେଇଗଲା କିଏ? ୱାଇ ସ୍କୋୟାରର ସଂଖ୍ୟାତ୍ମକ ସହଗ କିଏ? ଯଦି କିଛି ନାହିଁ, ଆପଣ କ'ଣ ଶିଖେଇଛି? କିଛି ନାହିଁ ମାନେ ଏକ ତ ଗୁଣନ ହେଇକି ଅଛି ନା, କାହିଁକିନା ଏକଟା ଗୁଣନ ହେଲେ ବି ସଂଖ୍ୟାଟା କିଛି ବଦଳେନି। ତ ଯଦି ସଂଖ୍ୟାତ୍ମକ ସହଗ କିଛି ସଂଖ୍ୟା ନାହିଁ ମାନେ କାହାରି ସଂଖ୍ୟା କିଛି ସଂଖ୍ୟାତ୍ମକ ସହଗ, ତାମାନେ ସେଟା ଖାଲି ଏକ ହେଲା। ଆଉ ଯଦି କିଛି ସଂଖ୍ୟା ନାହିଁ ଆଉ ଖାଲି ମାଇନସ୍ ଦେଇଛି, ତାହେଲେ କ'ଣ -1 ହେଲା। ତାପରେ କ'ଣ ହେଇଗଲା? -abc, ଯେମିତି ଏଇଟା ହେଲା -abcର ସଂଖ୍ୟାତ୍ମକ ସହଗ ହେଲା। ଇଏ ହେଇଗଲା ଏଠି -1 ହେଲା। -1କୁ ମାଇନସ୍ ଚିହ୍ନ ଗୁଡ଼ାକ ପାଇଁ ଆପଣଙ୍କୁ ବ୍ରାକେଟ୍ ନେବା ପାଇଁ କହିଥିଲି ହେଲା। ମାଇନସ୍ ଚିହ୍ନ ଗୁଡ଼ାକ ବ୍ରାକେଟ୍ ଲେଖିବେ, ଆଉ ଅଲଗା ଚିହ୍ନ ଗୁଡ଼ା ଏମିତି ସିଧା ଲେଖିଲେ ଚଳିବ ହେଲା। ତାପରେ 23 x square, sorry, x cube ହେଲା, ଏକ୍ସର ଘନ ଆଉ ୱାଇର ବର୍ଗ ହେଲା ର ସଂଖ୍ୟାତ୍ମକ ସହଗ। ଏଠି 23 ହେଲା। ତାପର ପ୍ରଶ୍ନ କରୁছে 2 ନମ୍ବରରେ। ସେ କହୁଛି ଅଲଗା ଅଲଗା ପଦମାନଙ୍କର ସଂଖ୍ୟାର ସହଗ ଲେଖିବା ପାଇଁ ହେଲା। 2 ନମ୍ବର କରେ, 2 ନମ୍ବର କରେ ପୁରା ରାଶିଟା ଆମେ ଲେଖିବା। କ'ଣ ଲେଖା ହେଇଛି? ଏ ବି, ଏଇ ପୁରାଟା କ'ଣ କୁହାଯାଏ? ରାଶି ହେଲା, ଯେଉଁଥିରେ ଯୁକ୍ତ ବିୟୋଗ ଚିହ୍ନ ଗୁଡ଼ା ସବୁ ଥିବ ହେଲା। ଏ ବି ବିୟୋଗ 2bc, ତାପରେ ଯୁକ୍ତ 7c ହେଲା, 7c। ଏଇଟା ହେଲା ପୁରାଟା କ'ଣ ବୀଜଗଣିତିକ ରାଶି ହେଲା। ଏଥିରେ ରାଶିରେ ଏ ବି ପଦର କ'ଣ କହିଛି? ସଂଖ୍ୟା ସହଗ, ସଂଖ୍ୟା ସହଗ ବା ସଂଖ୍ୟାତ୍ମକ ସହଗ ହେଲା। ସଂଖ୍ୟା ସହଗ କିଏ ହେବ? 1। କାହିଁ ଏଥିରେ କିଛି ନାହିଁ ଗୁଣନ ହେଇକି, ତ ମାନେ କିଛି ଦେଖାଯାଉନି, ମାନେ ଏକ ଗୁଣନ ହେଇକି ଅଛି ହେଲା। ତାପରେ -2bc ହେଲା। କ'ଣ କହିଛି? ଚିହ୍ନ ସବୁବେଳେ ଚିହ୍ନଟା, ପୁରା ଚିହ୍ନଟା ହିଁ ଆପଣଙ୍କର ପଦ ହେଲା, ପୁରା ଚିହ୍ନଟା। ଏଥିରେ କିଛି ନାହିଁ ବୋଲି ଖାଲି 1 ଲେଖିଲି ହେଲା। 1 ମାନେ କ'ଣ? ଏଇଟା କିଛି ଚିହ୍ନ ନାହିଁ ମାନେ ଏକ, ସରି, ପ୍ଲସ୍ ଅଛି, ଆଉ କିଛି ବି ସଂଖ୍ୟା ନାହିଁ ମାନେ 1 ଗୁଣନ ହେଇକି ଅଛି ହେଲା। ପଦର ସଂଖ୍ୟା ସହଗ ଇଏ ହେଲା ବିୟୋଗ 2 ହେଲା। 7ca ପଦର ସଂଖ୍ୟା ସହଗ ଇଏ ହେଲା 7 ହେଲା। ପରେ କ'ଣ ହେବ? X minus x by x y by 3 ହେଲା, ଯୁକ୍ତ 3yz by 4 ହେଲା। ଏଇଠି x ର ସଂଖ୍ୟା ସହଗ ହେଲା, x ର ମାନେ x ହେଲା ପଦ ହେଲା। ମୁଁ ଏଠି ପଦ ଲେଖିନି, ପଦ ଆପଣ ନିଜେ ଲେଖିବେ। ପଦର ସଂଖ୍ୟା ସହଗ ହେଲା କେତେ ହେଇଗଲା? 1 ହେଲା। ଆଉ minus x y by 3, minus x y by 3ଟା କ'ଣ ହେବ ଏଠି? ସମାନ କ'ଣ ହେବ? -1/3 into x y ହେଲା। ଏଇଟା ହେଲା ଚିହ୍ନ, ମାନେ ପ୍ରକୃତରେ ହେଲା minus x y by 3 ମାନେ କ'ଣ? Minus x minus 1/3 ଗୁଣନ ଏକ୍ସ ୱାଇ ହେଲା। ତ ୟାର ସଂଖ୍ୟା ସହଗ କିଏ ହେଇପାରିବ ହେଲା? ତ ସଂଖ୍ୟା ସହଗ ମୁଁ ସିଧା ଲେଖିଲେ ଆପଣଙ୍କୁ ଏଇଟା ଖାଲି ଦେଖେଇବା ପାଇଁ ଲେଖିଛି ହେଲା। ସଂଖ୍ୟା ସହଗ କିଏ ହେବ? ଏଠି ହେଲା ବିୟୋଗ 1/3 ହେଲା। ସେମିତି ଲାଷ୍ଟଟା କ'ଣ ହେଇପାରିବ? 3yz ବିଭକ୍ତ 4। ଏଠି କ'ଣ ଏହାର ଦେଖାଯାଉଛି ସଂଖ୍ୟା ସହଗ କିଏ ହେବ? 3 ବିଭକ୍ତ 4 ହେଲା। ଏଟା କ'ଣ 3 ବିଭକ୍ତ 4 ଗୁଣନ ଏକ୍ସ ୱାଇ ଜେଡ୍ ହିଁ ଅଛି ୟାର ଉତ୍ତର ହେଲା। ଏଇଟା ସମାନ ହେଲା, 3 ବିଭକ୍ତ 4ଟା ଗୁଣ ହେଇଛି ୱାଇ ଜେଡ୍ ସହିତ। କ'ଣ କହୁଛି? ୱାଇ ଜେଡ୍ଟା ଗୁଣନ ହେଇଛି କାହା ସହିତ? ଉପରେ ହେଉଛି ଲବ ସଙ୍ଗେ ଗୁଣନ ହେଇଛି। ଏଠି ବି କ'ଣ, ଏଠି ଏକ୍ସ ୱାଇଟା କାହା ସହିତ ଗୁଣନ ହେଇଛି? ଉପର ଲବ ସହିତ। ଯେହେତୁ ବିୟୋଗ 1 ଅଛି, ତ 1ଟା ଦେଖାଯାଉନି ଆମର, ଖାଲି ମାନେ ଆମକୁ ଖାଲି ଦେଖାଯାଉନି 1ଟା, ଖାଲି ବିୟୋଗ ଚିହ୍ନଟା ଦେଖାଯାଉଛି ହେଲା। ର ସଂଖ୍ୟା ସହଗ କିଏ ହେବ? ସଂଖ୍ୟା ସହଗ।
ଆପଣ ଲେଖିଲା ବେଳେ ଏଇଟା ମୁଁ ଖାଲି ଆପଣଙ୍କୁ କରିବା ପାଇଁ ଦେଇଛି, ଏଇଟା ଆପଣ ଏଠି ନ ଲେଖିକି ସାଇଡ଼୍ରେ ବି ଏମିତି ଲେଖିପାରିବେ, ହେଲା। ତ ଆପଣଙ୍କୁ ଲେଖିବା ପାଇଁ ଏଠି ଗୋଟେ 3 ବିଭକ୍ତ 4 ହେଲା। ଏଇଟା କ'ଣ ବିଭକ୍ତ ବିୟୋଗ ମାନେ -1/3 ହେଲା, 1 ବିୟୋଗ 1 ବିଭକ୍ତ 3 ହେଲା। ତାପରେ ଏବେ 2 ନମ୍ବର ପ୍ରଶ୍ନଟାକୁ ଆସିବା। ସରି, 2 ନମ୍ବର ପ୍ରଶ୍ନ ତ ସରିଗଲା ଏଠି କ'ଣ ହେଲା। 3 ନମ୍ବର ପ୍ରଶ୍ନକୁ 3 ନମ୍ବର ପ୍ରଶ୍ନ କହୁଛି କାରଣ ସବୁ କେଉଁ ଯୋଡ଼ା ପଦ ସଦୃଶ ବା ଅସଦୃଶ ଲେଖିବା ପାଇଁ, ହେଲା। ପରେ କ'ଣ କହୁଛି 3 ନମ୍ବର କ ହେଲା, 3x ଆଉ 7x ହେଲା, 3x 7x ହେଲା। ବୀଜ କିଏ କିଏ ହେବ? ବୀଜ ଏଠି ହେଲା x, ଏଠି ବି x ହେଲା, ଆଉ ଘାତ ଏଇଟା ମାନେ ତଳକୁ ତଳକୁ ଲେଖିଛି, ୟା ପାଇଁ ଏଟା, ୟା ପାଇଁ ଏଟା ହେଲା। ଘାତ ହେଲା ଏଠି 1, ଏଠି 1 ହେଲା, x ପାଇଁ ହେଲା, ଏଟା ଖାଲି x ଗୋଟେ ହିଁ ଜିନିଷ ଅଛି। ତ ସଦୃଶ କାରଣ କ'ଣ ପାଇଁ? କାରଣ ହେଲା ଏଠି ଲେଖିବେ 3x ଓ 7x ସଦୃଶ ହେଲା, ସଦୃଶ ଏଠି ଅତଏବ ହେଲା, ଅତଏବ କାରଣ ବୀଜ ଓ ସେମାନଙ୍କର ହେଲା, ସେମାନଙ୍କର ବୀଜ ଓ ଘାତ ସମାନ ହେଲା, ହେଲା। ତାପରେ ଏଠି ଖ ଲେଖିଲି ହେଲା, ଖରେ କ'ଣ ଅଛି କହିଛି 5 5 y ଆଉ 5 z ହେଲା, 5y 5z ହେଲା ଦୁଇଟା। ଆଚ୍ଛା, ବୀଜ କିଏ କିଏ ହେଲେ? Y ଏଠି ହେଲା ଆଉ ଏଠି z ହେଲା। ମୁଁ ଏଠି ଲିଭ ଘାତ କିଏ କିଏ ହେଲେ? ଏଠି ଘାତ ହେଲା 1, y ର ଘାତ ହେଲା, y ପାଇଁ ଘାତ 1, z ପାଇଁ ଘାତ 1 ହେଲା। 5y ଓ 5z ଅସଦୃଶ ହେଲା, କାରଣ ସେମାନଙ୍କର ବୀଜ ଖାଲି ଅସମାନ ହେଲା, ଅସମାନ ହେଲା, ହେଇଗଲା। ତାପରେ ଗରେ କ'ଣ କହୁଛି 2ab ହେଲା। ମୁଁ ଏଇଟା ଲିଭେଇକି ଲେଖିଦେଇଛି, ଆପଣ ନିଜେ ଲିଭେଇକି ଲେଖିବେ, ନିଜେ ଆପଣ ଏଟାକୁ କରିକି ଦେଖିବେ ହେଲା। 5ab ଆଉ 2 ବିଭକ୍ତ 3, ସରି 2ab ଆଉ 2 ବିଭକ୍ତ 3 ba ହେଲା। ବୀଜ କିଏ କିଏ? ବୀଜ ହେଇଗଲା ଏଠି ଏ ଆଉ ବି, ଏଠି ବୀଜ ଏ ଆଉ ବି ହେଲା। ବୀଜ ଘାତ କିଏ? ଘାତ ହେଇଗଲା ସମାନ ବୀଜ ଅଛି, ଏବେ ଘାତ ଦେଖିବା ହେଲା। ତ ଘାତ କିଏ ହେଲା? ଏ ପାଇଁ ହେଲା 1, ବି ପାଇଁ ହେଲା 1 ହେଲା, ଏ ବି ହେଲା। ଆଉ ଏଠି ଘାତ ଏ ପାଇଁ ହେଲା 1, ବି ପାଇଁ ବି 1 ହେଲା, ଘାତ କମା ଦେବେ ହେଲା। ତ ଘାତ ସମାନ ଆଉ ବୀଜ ସମାନ, ଅତଏବ 2ab ଓ 2/3 2/3 ba ସଦୃଶ ପଦ ହେଲା, ସଦୃଶ ପଦ, କାରଣ ସେମାନଙ୍କର ବୀଜ ଓ ଘାତ ବୀଜ ସମାନ ଓ ଘାତ ସଂଖ୍ୟା ସମାନ ହେଲା, ଘାତ ସଂଖ୍ୟା ସମାନ ହେଲା, ବୀଜ ସମାନ ଆଉ ଘାତ ସଂଖ୍ୟା ସମାନ ହେଲା। ଏଟା ଗଲା ଗୋ ପର୍ଯ୍ୟନ୍ତ ହେଲା। ତାପରେ ଖର କରିବା। ଘରେ କ'ଣ କହିଛି? 6PQ, 6PQ ଆଉ କ'ଣ କହିଛି କି ତାପରେ ହେଲା 6Q ହେଲା, 6Q। ଏଠି ବୀଜ କିଏ କିଏ ହେଇଗଲେ? ବୀଜ ହେଲା PQ, ଏଠି ବୀଜ ହେଲା ଖାଲି Q ହେଲା। ଘାତ ଏଠି ଖାଲି ବୀଜ ଯଦି ଅଲଗା ଅଲଗା ଅଛି ଦେଖିକି ଆମେ ଲେଖିପାରିବା। ଏଠି କ'ଣ ଏଠି PQ ଅଛି, ଖାଲି PQ। ଏଠି ମୁଁ ଲେଖିପାରିବି ସିଧା କ'ଣ, ଅତଏବ 6PQ ଓ 6Q ଅସଦୃଶ ପଦ, କାରଣ ସେମାନଙ୍କର ବୀଜ ଅଲଗା ହେଲା, ସେମାନଙ୍କର ବୀଜ ଅଲଗା ହେଲା, ବୀଜ ଅଲଗା ସମାନ ନୁହେଁ ହେଲା, ସମାନ ନୁହେଁ ହେଲା। ତାପରେ ମରେ କ'ଣ କହିଛି? ହାଫ୍।
ଏ ସ୍କୋୟାର ହେଲା, ସରି, ହାଫ୍ ଏ କ୍ୟୁ ଆଉ ଏ କ୍ୟୁ ହେଲା। ହାଫ୍ ଏ ର ଘନ ଆଉ ଖାଲି ଏ ର ଘନ। ବୀଜ କିଏ କିଏ ହେଲା? ବୀଜ ଏଠି ଗଲା ଏ, ଆଉ ଏଠି ବୀଜ କିଏ? ଏ। ଘାତ କିଏ? ଏଠି ହେଲା 3, ଏଠି ଘାତ କେତେ? 3 ହେଲା। ଅତଏବ ହାଫ୍ ଏ କ୍ୟୁ ଓ ଏ କ୍ୟୁ ସଦୃଶ ପଦ ହେଲା। କ'ଣ ପାଇଁ ସଦୃଶ ପଦ? କ'ଣ ପାଇଁ? ଏଠି ବୀଜ ସମାନ ଅଛି ଆଉ ଘାତ ସମାନ ହେଲା। କାରଣ ସେମାନଙ୍କର ତ ବୀଜ ଓ ଘାତ, ବୀଜ ସମାନ ଓ ଘାତ ସଂଖ୍ୟା ବି ସମାନ ହେଲା। ଯେଉଁଠି ବୀଜ ଅଲଗା ହେଉଛି, ସେଠି ଆଉ ଘାତ ବାହାର କରିବା ଦରକାର ନାହିଁ। ସେଇଠି ଆମେ ଲେଖିଦେବା ସିଧା ଯେ ଘାତ ସେମାନଙ୍କର ବୀଜ ସମାନ ହେଲା, ଘାତ ସଂଖ୍ୟା ବି ସମାନ ହେଲା। ଆଉ ଯେଉଁଠି ବୀଜ ସମାନ ବାହାରୁଛି, ସେଠି ଘାତ ଥରେ ଚେକ୍ କରିବେ ହେଲା। ଯଦି ଘାତ ସମାନ ଅଛି ତାହେଲେ ହେବ ସଦୃଶ, ଆଉ ଯଦି ଘାତ ଅଲଗା ଅଛି ହେବନି ହେଲା। ଆଉ ଯଦି ବୀଜ ହିଁ ସମାନ ନାହିଁ, ତାହେଲେ ତ ବିଲକୁଲ ବି ସଦୃଶ ହେବନି ହେଲା। ତାପରେ 4 ନମ୍ବର ପ୍ରଶ୍ନଟା ଦେଖିବା। 4 ନମ୍ବର ସେ କ'ଣ ପଚାରିଛି? 4 ନମ୍ବରରେ କହୁଛି ସଦୃଶ ପଦ ଗୁଡ଼ିକୁ ଏକାଠି କରିକି ଲେଖିବା ପାଇଁ ହେଲା। ଆଚ୍ଛା, କହୁଛି ସଦୃଶ ପଦ ଗୁଡ଼ାକୁ ଏକା ସାଙ୍ଗରେ ଲେଖିକି ସେ ରାଶିଟାକୁ ସଜେଇକି ଲେଖିବା ପାଇଁ ହେଲା। 1 4 ନମ୍ବରର କ ହେଲା। ଆଚ୍ଛା, ଏ ତାପରେ ହେଲା ବିୟୋଗ 3 ବି, ତାପରେ କ'ଣ କହିଛି? ବିୟୋଗ 4 ଏ ହେଲା, ତାପରେ ଯୁକ୍ତ 2 ବି ମାନେ 2 ବି ହେଲା, ପ୍ଲସ୍ 2 ବି, ତାପରେ ପ୍ଲସ୍ 7 ହେଲା, ପ୍ଲସ୍ 7। ଆଚ୍ଛା, ଏ ଭଳିଆ ରାଶି ଗୁଡ଼ା କେଉଁଠି? ଏ, ଏ ଆଉ ଏଠି ଏ ହେଲା। ଲେଖିବି କ'ଣ ତାହେଲେ? ମୁଁ ଲେଖିଲି ଏଇଟା କମା, ମାନେ ଏଠି ସମାନ ଚିହ୍ନ ଦେଇକି ଲେଖିବି କ'ଣ? ପ୍ରଥମେ ପ୍ରଶ୍ନଟା ଯାହା ଥିଲା ତାହା ଉତାରି ଦେବେ ଖାତାରେ, ତାପରେ ସମାନ ଚିହ୍ନ ଦେଇକି ପ୍ରଥମେ ଏଇ ଏଟାକୁ ଲେଖିବେ, ତାପରେ ତାପରେ ଯେଉଁ ଏଟା ଅଛି ସେଟାକୁ କାଟିବେ। କିଏ ଅଛି ତାପରେ? ବିୟୋଗ 4। ଦେଖନ୍ତୁ, ଏଇଠି ବିନ୍ଦୁ ଦେଲି କ'ଣ ପାଇଁ? ଲେଖି ଲେଖି ଚାଲୁଛି, ସେଇ ଜିନିଷ ଗୁଡ଼ାକୁ ଏଠି ଲେଖିବି ହେଲା। ବିୟୋଗ 4 ଏଟାକୁ ଏଠି ଲେଖିଲି, ତାପରେ କିଏ ଅଛି? 7 ହେଲା। ତେବେ ଏବେ ମୋର ସବୁ ଏ ବାଲା ସରିଗଲା ହେଲା। ବିନ୍ଦୁ ଦେଇକି ସେ ଦେଖିକି ସରିଗଲା। ତାପରେ ଏବେ ବିଟା ଦେଖିବା। ବି କିଏ ବଢ଼ିଯାଇଥିଲା ଏଠି? ମୁଁ ଏନ୍ ଏଟା ଲେଖିଲା ପରେ ଏଠିକି ନେଇ ଆସିଲି, ତ ଏଇ ଜିନିଷଟା ରହିଯାଇଥିଲା। ତ ବିୟୋଗ ଚିହ୍ନ ସହିତ, କାହିଁକି ପୁରା ଚିହ୍ନଟା ନେଇକି ପଦଟା ତିଆରି ହୁଏ, ତେଣୁ ଏଇ ବିୟୋଗ ଚିହ୍ନଟା ରହିବ ଏଇଠି ହେଲା। 3 ବି ହେଲା, ତାପରେ ବି କିଏ ଅଛି? 2 ବି ହେଲା, ଯୁକ୍ତ 2। ସବୁବେଳେ କ'ଣ କରିବେ ଦେଖନ୍ତୁ, ଚିହ୍ନଟା ସହିତ ମୁଁ ଆଣୁଛି ହେଲା। ଏଠି ଦେଖନ୍ତୁ, ପୁରା ଚିହ୍ନଟା ସହିତ ଇଏ ଆସିଛି ହେଲା। ଏ ପୁରା ଚିହ୍ନଟା ସହିତ ଏତିକି ଆସିଛି ଏଠି ହେଲା। ସେଠି ସେମିତି ଏଇଟା ବି ପୁରା ଚିହ୍ନଟା ସହିତ ଆସିଛି ଏଠି ହେଲା। ତାପରେ ଏଇ ଚିହ୍ନଟା ସହିତ ଏଠିକି ଆସିଛି ହେଲା, ଆଉ ଏଇଟା ବି ପୁଣି ଚିହ୍ନ ସହିତ ଏଠିକି ଆସିଛି। ତାପରେ ଖରେ ହେଲା। ତ ଏଗୁଡ଼ା କ'ଣ? ଏ ଗୁଡ଼ା ପାଖରେ ରହିଲା ଆଉ ବି ଗୁଡ଼ା ପାଖରେ ରହିଲା ଏକା ସହିତ ହେଲା। ତାପରେ କ'ଣ କରୁଛି ଏଠି? 5 ପି ଯୁକ୍ତ 2 ପି କ୍ୟୁ ଯୁକ୍ତ 4 ପି, ସରି, ବିୟୋଗ 4 ପି, ତାପରେ କ'ଣ କହିଛି? ଯୁକ୍ତ 7 Q R, 7 Q R ବିୟୋଗ 3 ପି କ୍ୟୁ, ବିୟୋଗ 3 ପି କ୍ୟୁ ହେଲା, ତାପରେ ଯୁକ୍ତ 5 ଆର୍ କ୍ୟୁ, 5 ଆର୍ କ୍ୟୁ, ତାପରେ ବିୟୋଗ ହାଫ୍ କ୍ୟୁ ପି ହେଲା, ବିୟୋଗ ହାଫ୍ କ୍ୟୁ ପି। କ'ଣ ଦେଖାଯାଉଛି ଏତେ ପ୍ରୋବ୍ଲେମ୍ ଦେଖିଲି। ହେଲା, ତ ଏବେ ମୁଁ ଏଟାକୁ ଲେଖିଲି, ପି ଭଳିଆ ଜିନିଷ ଗୁଡ଼ାକୁ ଏକାଠି ଲେଖିବି। ପ୍ରଥମେ 5 ପି, ତାପରେ ପି କିଏ ଅଛି? ତ ୟାର ଚିହ୍ନ କ'ଣ ଅଛି? ବିୟୋଗ 4 ପି। ତାପରେ କିଏ ପି ଅଛି? ତାପରେ ଖାଲି ପି କେହି ନାହିଁ ହେଲା, ଏଠି ଛାଡ଼ିଥିଲି ମୁଁ। ତାପରେ ତାପର ସେକେଣ୍ଡ ଯେଉଁ ଜିନିଷ ଥିଲା, ଏଇଟା ନେଇନି ଯେହେତୁ ଏଟାକୁ ନେବି ହେଲା, ଯୁକ୍ତ ପି କ୍ୟୁ ହେଲା। ତାପରେ ପି କ୍ୟୁ କେଉଁଠି ଅଛି? ଏଠି ହେଲା। ତ ଯେଉଁଠି ନେଲି ଟିକେ ଗାର ପକେଇ ଟିକେ ହେଲା। ଏଠି କ'ଣ ବିୟୋଗ ପି କ୍ୟୁ ଅଛି ନା, 3 ପି କ୍ୟୁ ହେଲା। ଆଉ ଗୋଟେ କ'ଣ ଏଠି ପି କ୍ୟୁ ଅଛି ହେଲା, ବିୟୋଗ ହାଫ୍ କ୍ୟୁ ପି। ଏଠି ବି ପି କ୍ୟୁ ଅଛି ନା, କିନ୍ତୁ ଅଲଗା ଅଲଗା ଲେଖା ହେଇଛି ହେଲା। ମାନେ ଏପାଖ ସେପାଖ ଲେଖା ହେଇଛି, କିନ୍ତୁ ପି କ୍ୟୁ ହିଁ ଅଛି। ତ ଏଇଟା ବି ସରିଗଲା ହେଲା। ଆଉ କିଏ ବଳିଲା ଏଠି ଏବେ? ବିୟୋଗ 3 ପି କ୍ୟୁ ଜାଗା ଅଛି ହେଲା। ତ ବଳିଲା କି? ଯୁକ୍ତ 7 କ୍ୟୁ ଆର୍ ଆଉ ଯୁକ୍ତ 5 ଆର୍ କ୍ୟୁ ହେଲା। କ୍ୟୁ ଆର୍ ଆଉ ଆର୍ କ୍ୟୁ ସମାନ। ତ ଏଠି କ'ଣ ହେଲା? ପି ଗୁଡ଼ା ଏକା ସାଙ୍ଗରେ ରହିଲା, କ୍ୟୁ ପି ଗୁଡ଼ା ଏକା ସହିତ ରହିଲା, ମାନେ ପି କ୍ୟୁ କିମ୍ବା କ୍ୟୁ ପି, ଆଉ ଏଠି କ୍ୟୁ ଆର୍ ଆଉ ଆର୍ କ୍ୟୁ ସବୁ ଏକା ସହିତ ରହିଲା, ହେଲା। ଆପଣଙ୍କୁ ଯଦି କ୍ଲାସ୍ ଭଲ ଲାଗୁଛି, ତାହେଲେ କ୍ଲାସ୍ଟାକୁ ମାନେ ଭିଡ଼ିଓଟାକୁ ଲାଇକ୍ କରିଦେବେ। ଆଉ ଯଦି ଆପଣଙ୍କୁ ଅଲଗା କ୍ଲାସ୍ ମାନେ ନୂଆ ନୂଆ କିଛି ଦେଖିବାର ଅଛି, କ'ଣ ଆସୁଛି ନ ଆସୁଛି, ସେଗୁଡ଼ାକ ଜାଣିବା ପାଇଁ ମୋର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। Thank you.